ନମସ୍କାର। ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଣ୍ଡ ସବୁଦିନ ଭଳି ଆଜି ବି ମୋ ସହିତ ଅଛନ୍ତି Doctor Haraprasanna Das, family counsellor and motivational speaker.
ନମସ୍କାର।
Sir, ଆପଣଙ୍କ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଆଣ୍ଡ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁଦିନ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଆମକୁ ମତାମତ ଜଣାଉଛନ୍ତି। ଆଜି ବି ଆମ ସହିତ ସେମିତି ଯୋଡ଼ି ହେଇକି ରୁହନ୍ତୁ।
ନାଇଁ, ମୋର ଟିକେ ଏଠି କହିବାର ଅଛି, କାରଣ ସବୁଦିନ ମୁଁ ଗଣୁଛି, ଆଜିକି 36 ଦିନ ହେଲା, ହଁ ନା ନାଇଁ? 36 ଦିନ ହେଲା। ସବୁଦିନ କହୁଛ ସାର୍ ଆପଣଙ୍କୁ ବହୁତ ବହୁତ, କ'ଣ କହୁଛ, ବହୁତ ବହୁତ ସ୍ୱାଗତ କରୁଛ।
ସ୍ୱାଗତ।
ମୁଁ କହିଲି କେଉଁ ଦିନ ଦୁଇଟା ବହୁତ ନା ତିନିଟା ବହୁତ ହେବ, ଦିନେ ବି ତ କ'ଣ ସାର୍ ଆଜି ଆପଣଙ୍କୁ ବହୁତ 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 ବହୁତ।
ସାର୍, ଆଜି କହିଦେଉଛି ଆପଣଙ୍କୁ ବହୁତ ବହୁତ ଆଣ୍ଡ ବହୁତ ସ୍ୱାଗତ।
ଆଚ୍ଛା ହଉ, ଠିକ୍ ଅଛି। ଆଜି ଭିଓରଙ୍କୁ କୁହ, ନହେଲେ ସେ ରାଗିବେ ପୁଣି। ତେଣୁ ଆପଣମାନଙ୍କୁ ବି ବହୁତ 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 ବହୁତ, ଯେତେ ଫିଲ୍ଅପ୍ କରନ୍ତୁ ଆଜ୍ଞା, ଖୁସି ତ ହେବାର ଅଛି ନା, ପରିବାରରେ ସୁଖ ଆଉ ଶାନ୍ତି।
ଶାନ୍ତି। ସେମିତିକି ଯେମିତି ସାର୍ କହୁଥିଲେ କି ଆପଣମାନଙ୍କ ପରିବାରରେ କେମିତି ସୁଖ ଶାନ୍ତି ବଜାୟ ରହିବ, ସେଥିପାଇଁ ଆମେ ଆଜି ଏଇଠି ବସିଛୁ ଆଣ୍ଡ ଆପଣମାନଙ୍କୁ ସୁଖ ଶାନ୍ତି ବାଣ୍ଟୁଛୁ। ଆପଣମାନେ କିଛି ଶିଖନ୍ତୁ ଆଉ ନିଜ ଜୀବନରେ ତାକୁ ନିଶ୍ଚିନ୍ତ ଉପଯୋଗ କରନ୍ତୁ ଆଉ ନିଜ ପରିବାରରେ ସୁଖ ଶାନ୍ତି ବଜାୟ ରଖନ୍ତୁ।
ନା, ଆମେ ଖାଲି ବାଣ୍ଟିଲେ ହେବନି, ଆମେ ଖାଲି ବାଣ୍ଟିଲେ ହେବନି। ଆପଣ ଯେମିତି କହନ୍ତି ମିଠା ଦେଲୁ, ଖାଇବେ ନା ଆଉ ରଖିଦେଲେ ତ ବିଲେଇ ଖାଇଦେବ। ତେଣୁ ବହୁତ ସମୟରେ କ'ଣ ହୁଏ କି ବହୁତ ଭଲ ଭଲ ପ୍ରୋଗ୍ରାମ୍ ଅଛି, ଲୋକମାନେ ଦେଖନ୍ତି, ଆପଣମାନେ ଦେଖନ୍ତି ଏବଂ ପ୍ରେମ ହୁଅନ୍ତି, ଖୁସି ହୁଅନ୍ତି, ମନେ ରଖନ୍ତି, କିନ୍ତୁ ଜୀବନରେ ଲଗାନ୍ତି ନାହିଁ। ସେଇଗୁଡ଼ାକ ହେଉଛି ଦୁଃଖଦାୟକ କଥା। ବହୁତ ଲୋକ ଫିଲ୍ମ ଦେଖନ୍ତି, ଫିଲ୍ମ ଦେଖିଲା ବେଳକୁ ସେ ଡାଇଲଗ୍ ମନେ ରଖିବେ, କିଛି ଦିନ ଡାଇଲଗ୍ କହିବେ, ତାପରେ ଗୀତ ମନେ ରଖିବେ, କିଛି ଦିନ ଗୀତ କହିବେ, ତାପରେ ସେ ଯେଉଁ ଫିଣ୍ଡା ପ୍ୟାଣ୍ଟ ସାର୍ଟ ସବୁ ଅଛି ତାକୁ ଦେଖିକିରି ପିନ୍ଧିବେ, ତାପରେ ଭୁଲିବେ। କିନ୍ତୁ ସେଇ କାର୍ଯ୍ୟକ୍ରମରେ ଫିଲ୍ମରେ ଯେଉଁ ଗୋଟେ କଣ୍ଟେଣ୍ଟ ଥିବ, ଯେଉଁ ଷ୍ଟୋରି ଥିବ, ତା ଭିତରେ ଯେଉଁ ସଂସ୍କାର ଥିବ, ଯେଉଁ ଶୃଙ୍ଖଳା ଥିବ ଏବଂ ଯେଉଁ ମଣିଷର ଜୀବନକୁ ଆହୁରି ଉନ୍ନତ କରିବା ପାଇଁ ଯେଉଁ ମସଲା ଥିବ, ତାକୁ କେହି ଶିଖେ ହଁ ଭଲ ହେଇଥିଲା। କିନ୍ତୁ ମନେ ରଖନ୍ତୁ, ଆମର ଯେଉଁ ପ୍ରୋଗ୍ରାମ ଚାଲୁଛି ଆଜି 36, ତେଣୁ ଏଥିରୁ ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ମନେ ରଖନ୍ତୁ ଏବଂ ନିଜ ଜୀବନରେ ଆକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଇମ୍ପ୍ଲିମେଣ୍ଟ କରନ୍ତୁ, କଲେ ଆପଣ ତାର ଆନନ୍ଦଟା ପାଇବେ, ତାର ଆନନ୍ଦଟା ପାଇବେ। ଖାଲି ଆମ୍ବକୁ ଡାଇନିଂ ଟେବୁଲ ଉପରେ ଥୋଇଦେଲେ ମିଠା ଲାଗିବ ନାହିଁ, କାଟିବେ, ଖାଇବେ, ଓହ ତାପରେ କିଏ ଆନନ୍ଦ। ତେଣୁ ଏଇ ଯେଉଁ ଆମର ପରିବାରର ସୁଖ ଶାନ୍ତି, ମନେ ରଖନ୍ତୁ, ଆମେ କହିଛୁ କୌଣସି ଦୋକାନ ବଜାରରେ ମିଳେନି, ପ୍ୟାକେଟ୍ କିଣିଦେବେ, ଏଇଟା ଫାଷ୍ଟଫୁଡ଼ ନୁହଁ, ଠିଆ ହେଇକିରି ଆଙ୍ଗୁଠି ଚାଟିଦେବେ। ଏଇଟା ହେଲା ଦେଖିବା, ଶୁଣିବା, ବୁଝିବା, ହେଜିବା ଏବଂ ଶିଖିବା, ନେଇକିରି ଯିବା, ଇମ୍ପ୍ଲିମେଣ୍ଟ କରିବା। ତାପରେ ଲାଷ୍ଟ କମିଟମେଣ୍ଟ କ'ଣ? ଆପଣ ଯେତେବେଳେ ପରିବର୍ତ୍ତନ ହେବ ଜୀବନର, ଆପଣଙ୍କ ମୁହଁରେ ହସ ଆସିବ। ଆପଣଙ୍କୁ ଯଦି ଦେଖୁଥିବ, ଆରେ ଏଇଟା ସବୁବେଳେ ମୁହଁ ଶୁଖେଇଥାଏ, କ'ଣ ହସିଲାଣି, ସେଇଠି ମନେ ନାହିଁ। ଅର୍ଗସର ଯେଉଁ ପରିବାର ସୁଖ ଶାନ୍ତି ପ୍ରୋଗ୍ରାମ ଚାଲିଥିଲା, ସେଇଥିରୁ ଇଏ ଦେଖିକିରି ହେଇଛି, ଆପଣ ଆଉ ଚାରି ଜଣଙ୍କୁ ହସେଇବେ, ହେଇଗଲେ ନା ଆପଣ ଗୁରୁ, ବାସ୍ ତାଇଁ ସେଇଟା ତ ହେଲା ନା।
ସାର୍, ନିହାତି ଭାବରେ ଆଲୋଚନା କରିବା, କିନ୍ତୁ ଆପଣ ଏଇଠି ଗୋଟେ ୱାର୍ଡ କହିଲେ କି କମିଟମେଣ୍ଟ। ତ ପ୍ରକୃତରେ ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ କମିଟମେଣ୍ଟ କେତେ ଜରୁରୀ?
କମିଟମେଣ୍ଟ ପୁରାପୁରି ଜରୁରୀ, ସବୁ କଥାରେ କମିଟମେଣ୍ଟ। ଏଇ ଯେଉଁ ଆମେ ପ୍ରୋଗ୍ରାମ କରୁଛୁ, ତମେ ଭାବ ଏଇ ପ୍ରୋଗ୍ରାମରେ କେତେ ଲୋକଙ୍କର କମିଟମେଣ୍ଟ ଅଛି। ଯେତେବେଳେ ପ୍ରଥମେ ଏପ୍ରିଲ 1ରେ ଆରମ୍ଭ ହେଲା, ତା ପୂର୍ବରୁ ଏ ଅର୍ଗସର ମ୍ୟାନେଜମେଣ୍ଟ ସେମାନେ ଡିସ୍କସନ୍ କଲେ, ସେମାନେ ଡିସିସନ୍ ନେଲେ, ଡିସ୍କସନ୍ ତାପରେ ଡିସିସନ୍ ଏବଂ କମିଟମେଣ୍ଟ ରହିଲା। କମିଟମେଣ୍ଟ ଯେ ପ୍ରତ୍ୟେକ ଦିନ ଏପ୍ରିଲ 1ରୁ ଆରମ୍ଭ କରିବୁ, ଯେଉଁ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଛି ଆମେ ଏଇଟା ଚାଲିବ। That is a commitment. ବୁଝିପାରୁଛ କଥା? ଏଥିରେ କାଜୁଆଲ ନାହିଁ, ଇମୋସନାଲ ନାହିଁ, ଓଭର କନଫିଡେନ୍ସ ନାହିଁ। ଏବଂ ଯେଉଁ କମିଟମେଣ୍ଟ ରହିଲା, କେତେବେଳେ ହେବ, 2ଟାରୁ ଆରମ୍ଭ ହେବ, 3ଟାରୁ ସରିବ। କେତେ ଲୋକ ଏଥିରେ କନେକ୍ଟେଡ୍ କହିଲ? ଷ୍ଟୁଡ଼ିଓ ଭିତରେ ଯେଉଁମାନେ କ୍ୟାମେରା ଚଲାଉଛନ୍ତି ଭାଇ, ସିଏ କମିଟେଡ୍ ଏବଂ PCR ଯେଉଁ ଭାଇମାନେ କଣ୍ଟ୍ରୋଲ କରୁଛନ୍ତି ସିଏ କମିଟେଡ୍। ଇଭିନ୍ ମୋତେ ବି ଯେଉଁ ଘରୁ ଯାଇକିରି ଯେଉଁ ଗାଡ଼ି ଆଣୁଛି, ସେ ଭାଇ ଯେ ଗାଡ଼ି ଚଲାଉ ଚାଳକ, ସିଏ ବି କମିଟେଡ୍ ଏବଂ ସେଇଠି ଯିଏ ଏଇଟାକୁ ତଦାରଖ କରୁଛନ୍ତି, କୋଅର୍ଡ଼ିନେଟ୍ କରୁଛନ୍ତି, ସିଏ ବି କମିଟେଡ୍। ଯେକୌଣସି ଜିନିଷ, ତେଣୁ ଗୋଟେ କାମ ଯେ ଟିମ୍, ଯେମିତି ପରିବାର ଗୋଟେ ଟିମ୍। ଏଇ ଯେଉଁ ଆମର ପ୍ରୋଗ୍ରାମ ହେଉଛି, ଫୋନ୍ ଲାଇନ୍ ଅଛି, ଫୋନ୍ ଆସିଲା, ଜଣେ ଭାଇ ସେ ଫୋନ୍ ଧରୁଛନ୍ତି, କେଉଁଠି କହୁଛନ୍ତି, ପଚାରୁଛନ୍ତି, ତମକୁ ଜଣାଉଛନ୍ତି ଆଙ୍କରକୁ ଏବଂ ତାପରେ କନେକ୍ଟ ହେଉଛି। କେତେ ଲୋକ କମିଟେଡ୍ ରହିଲେ ମୋତେ କହିଲ? ତାପରେ ଆହୁରି ଗୋଟେ ବଡ଼ ଜିନିଷ ହେଉଛି ଯେ ଏଇସବୁ ଯେଉଁ ଆମେ ପ୍ରତିଦିନ ଜଣେ ରିପୋର୍ଟରକୁ ଦେଖୁଛୁ, ସେ ବି କମିଟେଡ୍। ସିଏ ସେଠିକି କଣ୍ଟାକ୍ଟ କରୁଛନ୍ତି, ପରିବାରକୁ ଯାଉଛନ୍ତି, ଆପଣ ଘରକୁ ଆସିବୁ, କାରଣ ବହୁତ ଜାଗାରେ ପରିବାର ଭିତରକୁ ପୁରେଇ ଦେଉନାହାନ୍ତି। ଭୁବନେଶ୍ୱର ବି ଆମ ରିପୋର୍ଟର ଟ୍ରାଏ କରୁଛନ୍ତି, ପୁରୀରେ ଟ୍ରାଏ କରୁଛନ୍ତି, ନାଇଁ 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 ନାଇଁ, ଆମ କ୍ୟାମେରା ଫାମେରା ଭିତରକୁ ଆସିବନି। ତେଣୁ ଯାହା ହଉ ସିଏ ଜଣେ କମିଟେଡ୍ ଏବଂ ସେମାନେ ସେଠି ବସୁଛନ୍ତି। ତାପରେ ଏତେ ଜିନିଷରେ ତମେ ବି କମିଟେଡ୍, କ'ଣ କିଏ କରୁଛି, କମେଣ୍ଟସ୍ କରୁଛି, ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଟିପିବି, କେତେ ନାହିଁ। ତେଣୁ ଏ ସମସ୍ତ ଜିନିଷ ସକ୍ସେସ୍ ହେଉଛି। ଆଉ କେତେ ଗୁଡ଼ିଏ ବି ଦେଖିଛ ଭିଓର, ସେ ଲଗାତାର ଦେଖୁଛନ୍ତି, ବାଙ୍ଗାଲୋରରୁ ସଂଯୁକ୍ତା ମ୍ୟାଡ଼ାମ୍ ଲଗାତାର ଫୋନ୍ କରୁଛନ୍ତି। So everybody is committed, ଅଙ୍ଗୀକାରବଦ୍ଧ। ତେଣୁ ଗୋଟେ ପରିବାରରେ କମିଟମେଣ୍ଟଟା ବଡ଼। କମିଟମେଣ୍ଟଟା ଆରମ୍ଭ ହେବ ଯିଏ ଘରର ଗାର୍ଡ଼ିଆନ୍, ଯିଏ ମୁରବୀ, ଯିଏ ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କଠୁ ତଳେ। ତେଣୁ ସମସ୍ତଙ୍କର କମିଟମେଣ୍ଟ ରହିବ, ସିଏ ଅଙ୍ଗୀକାରବଦ୍ଧ। କ'ଣ ଏଇଟା ମୋର, ଏଇଟା ମୋର, ଇଏ ପରିବାର ମୋତେ କ'ଣ ଦେବ ନୁହଁ, ମୁଁ ଏ ପରିବାରକୁ କ'ଣ ଦେବି, ମୁଁ ଏ ପରିବାରକୁ କ'ଣ ଦେବି ଏବଂ ମୋର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ, ମୋ ବାପା ପାଇଁ କ'ଣ କରିବି। ଆଉ ଗୋଟେ କଥା ମୁଁ ଅନେକ ଥର କହିଛି, ତୁମର ମନେ ଥିବ କ'ଣ ଯେ ଆମେ ସମସ୍ତଙ୍କ ପାଖରୁ ଏକ୍ସପେକ୍ଟ କରୁ, କିନ୍ତୁ ଓଲଟେଇ ଦିଅ, ଭାବିବା ଯେ ଅନ୍ୟମାନେ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, what others expecting from me। ମୋ ବାପା କ'ଣ ଏକ୍ସପେକ୍ଟ କରୁଛନ୍ତି, ମୁଁ ମନେକର ପୁଅ, ମୋ ବାପା କ'ଣ ଏକ୍ସପେକ୍ଟ କରୁଛନ୍ତି, ମୋ ଭାଇ କ'ଣ ଏକ୍ସପେକ୍ଟ କରୁଛନ୍ତି, ତମେ ଝିଅ ତମେ କହିବ ମୋ ମା ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ମୋ ବାପା କ'ଣ ଏକ୍ସପେକ୍ଟ କରୁଛନ୍ତି, ମୋ ଭଉଣୀ କ'ଣ ଏକ୍ସପେକ୍ଟ କରୁଛନ୍ତି। ସେଇ ଜିନିଷଟା ଏକ୍ସପେକ୍ଟେସନ୍ ଭର୍ସେସ୍ ଏକ୍ସପେକ୍ଟେସନ୍। ସେ ଯେତେବେଳେ ମୋ ପାଖରୁ ଏମାନେ ଏତେ ଏକ୍ସପେକ୍ଟ କରୁଛନ୍ତି, ମୁଁ ତ ଦଉନାହିଁ, ଆଉ ମୁଁ କେମିତି ଆଶା କରିବି ସେମାନେ ମୋତେ ଦିଅନ୍ତୁ ବୋଲି? କଥା ବୁଝିପାରିଲ କି ନାହିଁ ମୁଁ ଯେଉଁଟା କହୁଛି? ତେଣୁ ସେଇଥିପାଇଁ ଆମେ ଭାବିବା କମିଟମେଣ୍ଟ ଗୋଟିଏ ଛୋଟ ୱାର୍ଡ, ଅଙ୍ଗୀକାରବଦ୍ଧ। ମୁଁ କମିଟେଡ୍, ଜବାବ ଦେଇଛି, କିନ୍ତୁ ହିନ୍ଦୀ ଡାଇଲଗ ଲୋକ ମାରିଦେବେ କ'ଣ, ବଚନ ଯାଏ ବାର
ଜାନ ଯେ
ନା ଜାନ ଯାଏ ପର ବଚନ ନ ଯାଏ। ଦେଖିଲ, ତମେ ଓଲଟା କହିଦେଲ, ମୁଁ ଜାଣିକି ତମକୁ କନଫ୍ୟୁଜନ କରିଦେଲି। ଜାନ ଯାଏ ପର ବଚନ ନ ଯାଏ, କିନ୍ତୁ ଆଜିକାଲିକା ଯୁବପିଢ଼ି ତମେ ଯୋଉଟା କହିଲ ସେ ବୁଝିବ ନା, ବଚନ ଚଲେ ଯାଏ କିନ୍ତୁ ଜାନ ନ ଯାଏ। ତେଣୁ ସେଇ ଜିନିଷ ହେଉଛି କମିଟମେଣ୍ଟ, ଅଙ୍ଗୀକାରବଦ୍ଧ, ଚୁକ୍ତିବଦ୍ଧ। ହଁ କହିଛି ମାନେ ମୁଁ କରିବି, କାରଣ ଏଇଟା ମୋର ପରିବାର। ଆଉ ଯେଉଁଠି କମିଟମେଣ୍ଟ ରହିଲା ନା, ସେଠି 9ଟା ବେଳଟା ହେଉଛି 9ଟା, 9ଟା 1 ମିନିଟ୍ ହେବ ନାହିଁ।
ସାର୍, ଯେମିତିକି ଆମେ ଦେଖିଛେ କି
ଆଚ୍ଛା, ମୁଁ ଠିକ୍ ବୁଝିପାରିଲି ତ? ଆଉ ତମେ କହୁନ ଆଗ।
ନିହାତି ଭାବରେ ସାର୍।
ହଁ ସାର୍, ବୁଝିଗଲି ବୋଲି।
ସାର୍, ଆପଣ ଏତେ ସରଳ ଭାବରେ ବୁଝେଇଲେ ଯେ ଆମ ଦର୍ଶକମାନେ ନିଶ୍ଚିତ ବୁଝି ଯାଇଥିବେ କି କମିଟମେଣ୍ଟର ପ୍ରକୃତ ମୂଲ୍ୟଟା କ'ଣ ଆଉ ପ୍ରକୃତ ଅର୍ଥଟା କ'ଣ ପରିବାରରେ ସୁଖ ଶାନ୍ତି ରଖିବା ପାଇଁ।
ପ୍ରକୃତ ମୂଲ୍ୟ କ'ଣ। ଆଉ ଗୋଟିଏ ସେଣ୍ଟେନ୍ସ ମୁଁ ଭୁଲିଗଲି, ମୁଁ କହିଦିଏ, ଯେଉଁମାନେ କମିଟମେଣ୍ଟ ଦିଅନ୍ତି ଆଉ ରଖନ୍ତି, କିଏ କ'ଣ ଭାବିଲାନି, ସେମାନେ ଆନନ୍ଦ ପାଆନ୍ତି। I did ଇଟ୍। ସେଇ ଯେଉଁ ଆନନ୍ଦ, ସଚିତ ଆନନ୍ଦ, ସେଇ ମନ ଭିତରେ ଯେଉଁ ଶାନ୍ତି, ଡିଭାଇନ୍, ସ୍ୱର୍ଗୀୟ, ସେ ଆଉ କେଉଁଠି ମିଳିବନି ରେ ବାପା। ଯେତେ ଯାହା ଚାଟି ଚୁଟିକିରି ମିଠା ହାତର ଖାଅ, କାହାର ପ୍ରଶଂସା ଦରକାର ନାହିଁ, ମନେ ରଖିଥାନ୍ତୁ। କାରଣ ଯିଏ ଭଲ କାମ କରେ, ଏଇ ବିଷୟରେ ବି ବହୁତ ଥର ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣମାନେ ମୋତେ ଯିଏ ସମାଲୋଚନା କରିତେ ମୁଁ ସେଥିପାଇଁ ୱରିଡ୍ ନୁହଁ, କିନ୍ତୁ ମୁଁ କନସର୍ନ, ମୁଁ କ'ଣ କରୁଛି, ମୋ ଦେଶ ପାଇଁ କ'ଣ କରୁଛି। My commitment is for Hindustan, my commitment is for my country। ସାରା ବିଶ୍ୱ ମୋ କଣ୍ଟ୍ରିକି ପ୍ରଶଂସା କରିବ, ଭଲ ପାଇବ ସାରା ବିଶ୍ୱରେ। That is my commitment। ମୁଁ ଏ ଚେୟାରରେ କେତେ ଦିନ ରହିବି ମୁଁ ଜାଣିନି, କିନ୍ତୁ ମୋର କମିଟମେଣ୍ଟ ରହୁଛି ମୁଁ ଏଇଟା କରିବି। ବୁଝିପାରିଲେ କଥା ତ? ତେଣୁ ଯିଏ କମିଟମେଣ୍ଟ ରଖେ ସେ ହିଁ ଆନନ୍ଦ ପାଏ, ସେ ହିଁ ଶାନ୍ତି ପାଏ, ସେ ହିଁ ସଚିତ ଆନନ୍ଦ। ତା ମୁହଁରେ ସବୁବେଳେ ହସ ଆସିବ। ଆଉ ସିଏ କୁନ୍ଥେଇକିରି ହସିବା ଦରକାର ନାହିଁ, ଯେଉଁଟାକୁ ମୁଁ କହେ କ'ଣ, କୁନ୍ଥା ହସ, କନଷ୍ଟିପେସନ୍ ସ୍ମାଇଲ୍।
ନିହାତି ଭାବରେ ସାର୍, କାଲିଠୁ ଯେତେବେଳେ ଆମେ ଦେଖୁଛେ କି ସୋସିଆଲ ମିଡ଼ିଆରେ ଗୋଟେ ୱାର୍ଡ ବହୁତ ଟ୍ରେଣ୍ଡ କରୁଛି, ବଏଜ୍ ଲକର ରୁମ୍। ସାର୍, ଏଇ ଇସ୍ୟୁଟା ଆପଣ ଜାଣିଥିବେ କି କିଛି ଛୋଟ ଛୋଟ ପିଲାମାନେ ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରି, ଗୋଟେ ଗ୍ରୁପ୍ କ୍ରିଏଟ୍ କରି ସେଠାରେ ଅଶ୍ଳୀଳତା ଆଣୁଛନ୍ତି। ମାନେ ଏବେକା ଲକଡାଉନ ସମୟରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ଖାସ କରି ପିଲାମାନଙ୍କର ସ୍କୁଲ ନାହିଁ, କଲେଜ ନାହିଁ, ଏବଂ ସେମାନେ ଘରେ ରହୁଛନ୍ତି। ତ ଘରେ ରହିଲା ଫଳରେ ସୋସିଆଲ ମିଡ଼ିଆର ୟୁଜ୍ଟା ବହୁତ ହେଉଛି।
କରେକ୍ଟ।
ତ ଯେମିତିକି ତାର ଇମ୍ପାକ୍ଟଟା ଦେଖିବାକୁ ମିଳୁଛି, ଲାଷ୍ଟରେ ରେଜଲ୍ଟଟା ଆସୁଛି ଏଇ ସବୁ ମାନେ ଯୋଉ ନୀଚ କାମ ଗୁଡାକ କରୁଛନ୍ତି। ତ ସାର୍, ସେମାନଙ୍କୁ କେମିତି ବୁଝେଇବେ?
ନାଇଁ, ନାଇଁ, ପ୍ୟାରେଣ୍ଟଙ୍କର ବହୁତ ରୋଲ୍ ରହିଛି।
ପରିବାରରେ ପ୍ୟାରେଣ୍ଟସ୍ଙ୍କର କ'ଣ ରୋଲ ରହିବ?
ପ୍ୟାରେଣ୍ଟସ୍ ମାନେ ହିଁ ଦାୟୀ। ମୁଁ 100 ନାଇଁ 200% କହିବି, ପ୍ୟାରେଣ୍ଟସ୍ ମାନେ ହିଁ ଦାୟୀ। କାରଣ ଆ ପୂର୍ବରୁ ଗୋଟେ ଗେମ୍ ଚାଲିଥିଲା। ପ୍ରଥମ କଥା ଦାୟୀ ହେଲା ମୂଳରୁ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ ମୂଳରୁ ତାଙ୍କୁ, ମାନେ ମୁଁ କହୁନି ଯେ କଣ୍ଟ୍ରୋଲ, ତାଙ୍କୁ ସଚେତନ କରିବାର ଅଛି, ମୂଳରୁ ସଂସ୍କାର ଶିଖେଇବାର ଅଛି ମୂଳରୁ। ମାନେ ମୂଳରୁ ମାନେ ଯେଉଁ ବର୍ଷେ 2 ବର୍ଷରୁ। ଆଜିକାଲି ପିଲାମାନେ ବର୍ଷେ 2 ବର୍ଷରୁ ବି ମା ମାନେ କ'ଣ, ସିଆଡ଼େ ମା ମାନେ ଟିଭି ଦେଖୁଛନ୍ତି କି ରୋଷେଇ କରୁଛନ୍ତି କି କାହା ସାଙ୍ଗେ କଥା କହୁଛନ୍ତି, ପିଲା କ'ଣ ହେଲା, ପିଲା ଗୋଟେ ଟିଭି ଯାଇ କ'ଣ ଗୋଟେ ମୋବାଇଲ ଧରିଦେଲେ, ଗୋଟେ ମୋବାଇଲ ଧରିଦେଲେ, ଗୋଟେ କାର୍ଟୁନ୍ ଧରିଦେଲେ, ପିଲା ଚୁପ୍ ହେଇ ରହିଲା। ସେଇଠୁ ଆରମ୍ଭ ହେଲା। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ସେଇ ଆଡ଼ିକ୍ସନ୍ ହେଇକି ନିଶାଗ୍ରସ୍ତ ହେଇ ସେ ପିଲାଟା ଯେତେ ବଡ଼ ହେଉଛି, ସେତେବେଳେ ମାଆର ମୁଣ୍ଡ ବିନ୍ଧୁଛି, ଆହା ମୋ ପିଲା ତ ମୋବାଇଲ ଛାଡ଼ୁନାହିଁ। ବୁଝିପାରିଲେ କଥା ନା? ତେଣୁ ସେଇ ଯେଉଁ ଜିନିଷଟା ହେଉଛି, that is ଯେଉଁ ଜିନିଷଟା ହେଉଛି ଯେ ସେଇଥିପାଇଁକି ପିଲାମାନେ ନଷ୍ଟ ହେଇଯାଉଛନ୍ତି। ତେଣୁ ମୋର କହିବାର କଥା ହେଉଛି କ'ଣ, ଯଦି ଆମେ ଏଇଟାକୁ ବୁଝିବା ଯେ ପିଲାବେଳୁ ମୁଁ ଗଢ଼ିବି, ପିଲାବେଳୁ ମୁଁ ଗଢ଼ିବି, ପିଲାବେଳୁ ମୁଁ ଗଢ଼ିବି, ଯଦି ପିଲାବେଳୁ ମୁଁ ନ ଗଢ଼ିବି, ପିଲାବେଳୁ ଯଦି ମୁଁ ନ ଗଢ଼ିବି ତାଙ୍କୁ, ତାହେଲେ ସେ ଅବାଟରେ ଚାଲିଯିବ। ନମ୍ବର 1। ନମ୍ବର 2, ଆମେ ଏଇ ଯେଉଁ ଇନଷ୍ଟାଗ୍ରାମ ହେଲା, ଅମକ ହେଲା, ଯେଉଁ ନେଟ୍ କନେକ୍ସନ୍ ଯୋଗୁଁ ଏବେ ଜଣେ ଭଦ୍ରମହିଳା ତମର ବଡ଼ ପ୍ରୋବ୍ଲେମ୍, ତାଙ୍କ ଆମ ଘର ପାଖରେ ପଡ଼ୋଶୀରେ, ସେ ତାଙ୍କର ଝିଅ ସ୍କୁଲରେ ପଢ଼ୁଛି, ଜୁମ୍ରେ ଆସୁଛି, ନେଟ୍ କନେକ୍ସନ୍ ଇନଷ୍ଟାଗ୍ରାମ ଅଛି, ସେ ଦେଇଦେଲା ବେଳକୁ ସେଇଟା ସରିଲା ପରେ ସେ ତାର ଚଲେଇଛି ନେଟ୍। ଇଏ ସବୁ କାଟିଦେଲେ, ଇଏ ହଁ ଇଏ ସବୁ କାଟିଦେଲେ, ଇଏ ଯେମିତି କାଟିଦେଲେ ସେଇଟାକୁ କ'ଣ ହେଲା, ସେ ପିଲା ରିଆକ୍ଟ କଲା ଏକଦମ, ସେ ପିଲା ରାଗିଲା, ହଁ ମୋର ଦରକାର, ନେଟ୍ କଟିଗଲା, ଅମୁକ ହେଲା। କିନ୍ତୁ ତାର ନେଟ୍ କନେକ୍ସନ୍ ଦରକାର, ସାଙ୍ଗେ ସାଙ୍ଗେ କଥା ହେବ, ଇନଷ୍ଟାଗ୍ରାମକୁ ଯିବ, ଏସବୁ ଜିନିଷ ଯିବ। ତେଣୁ କେତେ ଗୁଡ଼ିଏ ଜାଗାରେ ଆମକୁ ଆୟତ୍ତ କରିବାକୁ ପଡ଼ିବ, କଣ୍ଟ୍ରୋଲ କରିବାକୁ ପଡ଼ିବ ଏବଂ ବୁଝେଇବାକୁ ପଡ଼ିବ, ରାଗିକିରି ନୁହଁ।
ତେଣୁ ସେଇ ଯେଉଁଟା ହେଲା, ପିଲାମାନଙ୍କ ନେଟ୍ କନେକ୍ସନ୍ ହେଲା, ଇନଷ୍ଟାଗ୍ରାମ ହେଲା, ଏବଂ ପିଲାମାନେ ଯାହା କରୁଛନ୍ତି ସେ କଥାକୁ ଦେଖିବାକୁ ବି ବାପା ମାଆଙ୍କର ସମୟ ନାହିଁ, ତାଙ୍କର କ୍ୱାଲିଟି ସମୟ ନାହିଁ। ବାପା ବିଜନେସ୍ରେ ବ୍ୟସ୍ତ କି ଚାକିରିରେ ବ୍ୟସ୍ତ, ମା ତାର ଫୋନ୍ରେ ବ୍ୟସ୍ତ, ମାନେ ବିଭିନ୍ନ ତାର ତାଙ୍କର ବି ମା ମାନଙ୍କର ବି ପାର୍ଟି ଅଛି ଆଜିକାଲି ମଡ଼ର୍ଣ୍ଣ ସୋସାଇଟିରେ। ଆଉ ଏଇ ଯେଉଁ କାମଟା କରୁଛନ୍ତି, ଏଇଟା ଲୋଅର୍ ମିଡଲ୍ କ୍ଲାସ୍ ଫ୍ୟାମିଲି ନାହିଁ, ଏଇଟା ନିଶ୍ଚିତ ରିଚ୍ ଫ୍ୟାମିଲି ହେଇଥିବ, ଅପର କ୍ଲାସ୍ ଫ୍ୟାମିଲି ହେଇଥିବ। ଏବଂ ସେମାନଙ୍କର କାହାର କାହା ପାଇଁ ଟାଇମ୍ ନୁହଁ, ସେମାନେ ଗୋଟେ ହାଇ, ତାଙ୍କର ହାଇ ଷ୍ଟାଟସ୍। ତେଣୁ ଯେଉଁଭଳି ଭାବରେ ସଂସ୍କାରଟା ଉପରୁ ଆସିବ, ସେ ସଂସ୍କାର ସେଇଭଳି ହେବ। ସିଭିଲାଇଜେସନ୍ ଅର୍ଥ ନୁହଁ ଆଜିକାଲି ପିଲାମାନେ ଯେଉଁଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, କ'ଣ ସେଟା କ'ଣ ବାପା ମା ଦେଖୁନାହାନ୍ତି? କିନ୍ତୁ ସେଇଗୁଡ଼ାକୁ ଏନକରେଜ୍ ହେଉଛି, ଯେଉଁ ଭଳିଆ ଡ୍ୟାନ୍ସ କମ୍ପିଟିସନ୍ ପିଲା। ତେଣୁ ସେ ସବୁ ଜିନିଷ ଆସେ ଉପରୁ ଆସେ, ମୁରବୀ ପାଖରୁ ଆସେ, ତା ଦେହରେ କିଏ ଏପଟ ସେପଟ ଟିକେ ହେଇଯାଏ, କିନ୍ତୁ ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି ଆମର ଅଛି। ବୁଝିପାରିଲେ କଥା ତ? ତେଣୁ ଆମେ
ସାର୍, ଯେମିତି ଆପଣ କହିଲେ କି ଯଦି ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି, କିନ୍ତୁ ଏଇ ନେଟ୍ଟା ତ ପିଲାମାନଙ୍କ ପାଇଁ ଆଜିକାଲି ବହୁତ ଜରୁରୀ ହେଇଯାଇଛି। ତା ଥ୍ରୁରେ ସେମାନେ ବି ଏବେ ପାଠ ପଢୁଛନ୍ତି, ତା ଥ୍ରୁରେ ଅନେକ ବହୁତ ସାରା ଅନଲାଇନ୍ କୋର୍ସେସ୍ ବି ଅଛି।
ନାଇଁ, ମୁଁ ଏଇଠି ତମକୁ ଗୋଟେ କଥା କହିବି। ଘରେ ଛୁରୀ ଥୁଆ ହେଇଛି, ଛୁରୀର ୟୁଜ୍ ହେଉଛି, ଫଳ କଟା ହେବ, କେକ୍ କଟା ହେବ, ପରିବା କଟା ହେବ। ତମେ ଦେଖିଲ ପିଲା ଛୁରୀକି ନେଇକି ଡାଇନିଂ ଟେବୁଲ କାଟୁଛି, ତମେ ସେଠି ଦୁଇ ଥାପଡ଼ ପକେଇବାକୁ ପଡ଼ିବ। ତେଣୁ ନେଟ୍ ୟୁଜ୍ ହେବ, କିନ୍ତୁ ମିସୟୁଜ୍ ହେବନି। ଯେତେବେଳେ ମିସୟୁଜ୍ ହେଉଛି, ପ୍ରଥମରୁ ଜାଣିଲ ଯଦି ତାର ଡର ଥାନ୍ତା, ନୋ କଟା ବଦମାସ, ସେଇଗୁଟା ଜିନିଷ ହେଉଛି। କାହାର ଟାଇମ୍ ଅଛି ପିଲାଙ୍କ ପାଇଁ? ତ ବାପାଙ୍କ ଟାଇମ୍ ନାହିଁ। ବାପା ବିଜନେସ୍କୁ ସକାଳୁ ପଳେଇଲେ, ପିଲା ଉଠି ନଥିବ, ରାତିରେ ବାପା ଆସିଲା ବେଳକୁ ପିଲା ଶୋଇପଡ଼ିଥିବ, ବା ଯଦି ପିଲା ସ୍କୁଲରେ ପଢ଼ୁଛି, ବାପା ଉଠିଲା ବେଳକୁ ବିଜନେସମ୍ୟାନ୍ ଡେରି ଉଠିଲା ବେଳକୁ ପିଲା ସ୍କୁଲ ପଳେଇଥିବ। ପ୍ରାକ୍ଟିକାଲକୁ ଯିବା, ରିଅଲିଟି ଯିବା। ଯେହେତୁ ମୁଁ ଫ୍ୟାମିଲି କାଉନସେଲିଂ କରୁଛି, ହଜାର ହଜାର ନୁହଁ, ଗତ 40 ବର୍ଷରେ ମୋର୍ ଦାନ୍ 1 ଲାଖ ଫ୍ୟାମିଲିଜ୍ ମୁଁ କଭର କରିସାରିଲାଣି ଆକ୍ରସ୍ ଦି ୱାର୍ଲଡ। ମୁଁ ଦେଖୁଛି, ମୋ ଘର ପାଖରେ ଦେଖୁଛି, ସୋସାଇଟିରେ ଦେଖୁଛି, କେଉଁଭଳି ଭାବରେ କେମିତି ତାଲମେଲ ନାହିଁ। ପିଲାଟି ମନେକର ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ କେଟାରୁ କେଟା, ଟ୍ୟୁସନ୍ରୁ ଫେରିକିରି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଛକ ଜାଗାରେ ଛିଡ଼ା ହେଇ ଗପୁଛନ୍ତି, ବାପା କ'ଣ ପଚାରୁଛନ୍ତି ନା ଦେଖୁଛନ୍ତି ନା କେବେ ଚେକଅପ୍ କରୁଛନ୍ତି? ଆଉ ଯଦି ବି କଥା, ହଁ ୟଙ୍ଗ ପିଲା।
ସାର୍, ଯଦି ବାପା ମା ଏବେ ପିଲାମାନଙ୍କୁ ସେ କଥାଟା ବୁଝେଇବେ, ତ ପିଲାମାନଙ୍କୁ ବି ଏମିତି ଲାଗୁଛି କି ବାପା ମା ତାଙ୍କୁ ସନ୍ଦେହ କରୁଛନ୍ତି କି ବେଶୀ ପ୍ରେସର ଦଉଛନ୍ତି କି ଏଇଟା କରନା, ସେଇଟା କରନା। ପିଲାମାନଙ୍କର ବି ବୁଝିବା ଶକ୍ତି ଅଛି, ତ ସେଇଟାକୁ କେମିତି ବୁଝେଇବେ?
ନାଇଁ, ପିଲାମାନଙ୍କର ମୋଟେ ନାହିଁ। ପିଲାମାନଙ୍କର ଆଜିକାଲି ଯେଉଁ ପିଲା ଯେଉଁ ଏଜ୍, ସେମାନଙ୍କର ଯେଉଁ ବୁଝିବାର ଶକ୍ତି କହୁଛ, ସେ ବୁଝିବାର ଶକ୍ତିଟାକୁ ମିସୟୁଜ୍ ହେଉଛି। ସେ ବୁଝିବାର ଶକ୍ତିଟାକୁ ମିସୟୁଜ୍ ହେଉଛି। ଆଜିକାଲି ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ସ୍ଲାଙ୍ଗ ଲାଙ୍ଗୁଏଜ କରୁଛନ୍ତି, ଯେତକ ମାଇନସ୍ ପଏଣ୍ଟ ଦେଖୁଛନ୍ତି। କିନ୍ତୁ ଆମ ବାପା ମାନେ ଇଂଲିଶ ମିଡ଼ିୟମ ପଢ଼ିବେ, ଇଂଲିଶ ମିଡ଼ିୟମ ପଢ଼ିବେ। ହଉ, ଇଂଲିଶ ମିଡ଼ିୟମ ପଢ଼ିଲେ ପିଲାଙ୍କୁ ୱାଚ୍ କର, ସେ କ'ଣ କହୁଛି କର। ଆମେ ପାଟି ତୁଣ୍ଡ କଜିଆର ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ ତମେ ଜଗ, ମନିଟରିଂ କର, ସୁପରଭାଇଜ କର, ଗାଇଡ଼ କର। ମୁଁ କହୁନି ଗାଳି ଦିଅ, ପାଟି କର, ଯୁକ୍ତି କର, ନାଇଁ ବାପା, ଏଇଟା ନୁହଁ। ସେଇଟାକୁ ଭଲରେ ବୁଝା ହେବ, be a friend to him, ଏବଂ ସେ ଜାଣୁ ମୋତେ ଘର ସମସ୍ତେ ଘୃଣା କଲେଣି, ସେ ଜାଣୁ ଯେ ଏଇଟା ମୁଁ ଠିକ୍ କରୁନି, ତେଣୁ ସେଇଟା ୟୁଜ୍ କରୁନି, ମିସୟୁଜ୍ କରୁଛି। ତାକୁ ଯଦି କନଷ୍ଟାଣ୍ଟଲି ମନିଟରିଂ କରାଯିବ, କନଷ୍ଟାଣ୍ଟଲି ଗାଇଡ଼ାନ୍ସ ଦିଆଯିବ। ଏବଂ ଆମେ ବି ଘରେ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି, ଦେଖ, ଯେଉଁ ଘରେ ବାପା ମା ଶିକ୍ଷିତ, କିନ୍ତୁ ଦୁଇ ଜଣ ଆସିକିରି ପାଟିତୁଣ୍ଡ କରିବି, ବାପା ମା ସ୍ଲାଙ୍ଗ ୟୁଜ୍ କରୁଥିବେ, ପିଲା ତ ସେ ଘରେ ରହିକି ଶିଖିଲା। ପିଲା ଯଦି ଚତୁର୍ଥରେ ପଢ଼ୁଛି, ତୃତୀୟରେ ପଢ଼ୁଛି, ପଞ୍ଚମରେ ପଢ଼ୁଛି, ସେ ଶିଖିଲା। ବହୁତ ଘରେ ମୁଁ ଦେଖିଛି ବାପା ମା ହାଇଲି ଏଜୁକେଟେଡ଼, ଇଏ ଚାକିରି ସେ ଚାକିରି, ଦୁଇ ଜଣ କଥା ତାଙ୍କର ବାପା ମା ପାଟିତୁଣ୍ଡ, ସ୍ୱାମୀ ସ୍ତ୍ରୀ ପାଟିତୁଣ୍ଡ କରୁଥିବେ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଥିବେ, ଇଭିନ୍ ମା ଫୋନ୍ରେ ତାର ରିଲେସନ୍ କହୁଥାଉ ନିଜ ହଜବେଣ୍ଡ ଏଗେନଷ୍ଟରେ, ସେମିତି ସ୍ୱାମୀ ବନ୍ଦ କରୁ, ଏଇଟା ପିଲା ଦେଖିବେ। ସଂସ୍କାରଟା କେଉଁଠୁ ଆସିଲା? ମୁଁ ତ ଶହ ଶହ ପରିବାରରେ ଏଇଟା ଦେଖିଛି। ମୁଁ ଅନ୍ୟଙ୍କୁ କହେ ଟିକେ ଚୁପ୍ ହୁଅ, ତମ ପିଲାଟା ସେଠି ଅଛି, ତାହେଲେ ମୋତେ କୁହ ତାହେଲେ କିଏ ଦାୟୀ? ତେଣୁ ଆମେ କ'ଣ କି ଶୁଣ, ଯେଉଁ ଗୋଟେ ଘଟଣା ଘଟେ ଆମେ ତାର ରୁଟ୍କୁ ଯିବା, ରିଜିନ୍ଟା କେଉଁଠି, ରୁଟ୍କୁ ଯିବା, what is the reason, ଜଡ଼ ତକ ଯାଅ।
ସାର୍, ନିହାତି ଭାବରେ।
ତେଣୁ ଯେତେବେଳେ ଭିତରକୁ ଯିବା, ଜଡ଼ ତକ ଏଇଟା ହେଲା, ଏଇଥିପାଇଁ ହେଉଛି। ଯେକୌଣସି ରୋଗ ତୁମେ ଜାଣିଛ, ଯେକୌଣସି ଆମର ଦେହ ଖରାପ ହେଲେ ଯେଉଁ ସିମ୍ପଟମ୍, ଡକ୍ଟର କ'ଣ କହେ, ସିମ୍ପଟମ୍ କ'ଣ, ମୁଣ୍ଡ ବୁଲଉଛି, କେତେବେଳେ ବୁଲଉଛି, ସକାଳେ ନା ଖରାବେଳେ, ରାତିରେ, ଦିନରେ ନା ଆଲୁଅରେ, କ'ଣ, ସେ ସିମ୍ପଟମ୍କୁ ଜାଣିଲା ପରେ ଯାଇକି ଡାଇଗ୍ନୋସିସ୍ ହେବ, ମେଡ଼ିସିନ ଦିଆଯିବ। ତେଣୁ ପିଲାଟା ସେ ବାଟକୁ ଗଲା କେମିତି, ତାର ବ୍ୟାଡ୍ କମ୍ପାନୀ କିଏ, ବ୍ୟାଡ୍ ସର୍କଲ୍ କିଏ, ଖରାପ ସାଙ୍ଗ କିଏ ଅଛି, ସେ ସବୁ ଗୁଡ଼ାକୁ ଆମକୁ ଷ୍ଟଡି କରିବାକୁ ପଡ଼ିବ। How it is started.
Sir, ତ ବାପା ମା ଯେମିତି ଆପଣ ସିମ୍ପଟମ୍ କଥା କହିଲେ, ତ ବାପା ମା କେମିତି ଜାଣିବେ ଯେ ଗୋଟେ ପିଲାଟେ ଖରାପ ଆଡ଼କୁ ଯାଉଛି କି ମାନେ?
ହଁ, ସେ ତମ ଉପରେ କହିଲି କିଛି, ବାପା ମା ସିନା କନେକ୍ଟେଡ୍ ରହିଲେ ପିଲା ସହିତ, କ୍ୱାଲିଟି ଟାଇମ୍ ସିନା କନେକ୍ଟେଡ୍ ହେବ। ଆଜିକାଲି ତ ମଡ଼ର୍ଣ୍ଣ ମା ମାନେ କନେକ୍ଟେଡ୍ ୱିଥ୍ ମୋବାଇଲ ବେଶୀ, ଯୋଡ଼େ ଯୋଡ଼େ ମୋବାଇଲ ଧରିକିରି, ଟିଭି କି କନେକ୍ଟେଡ୍, ରୋଷେଇ କି ପିଜା ଖାଇବା ଫୋନରେ। ତେଣୁ ମୋର କହିବା କଥା ଅଛି, ଆମେ ଯେତେବେଳେ ହେଲୁ, ଆମେ ମ୍ୟାକ୍ସିମମ୍ କ୍ୱାଲିଟି ଟାଇମ୍ ପିଲାଙ୍କୁ ଦେବା ଦରକାର, ପିଲାଙ୍କୁ ୱାଚ୍ କରିବା ଦରକାର। ଯେମିତି ଆମେ ଚାଲିଲା ବେଳେ ତଳକୁ ଅନେଇଛୁ, ନହେଲେ ଝୁଣ୍ଟିବୁ, ଇଭିନ୍ ଘରେ ବି ଝୁଣ୍ଟିବୁ। ଘରେ ଡାଇନିଂ ଟେବୁଲ୍ ଥୁଆ ହେଇଛି, ଏ ଥୁଆ ହେଇଛି, ଯେ ତରତରରେ କିନ୍ତୁ ଉପର ମୁହଁ ହେବ, ଡାଇନିଂ ଟେବୁଲ୍ ବାଜିଯିବ, ଖଟ ବି ଗୋଡ଼ରେ ବାଜି ଯାଉଛି, ସୋଫା ବି ବାଜି ଯାଉଛି। ତେଣୁ everywhere we have to be very very aware, ମାନେ ସଚେତନ, ସତର୍କ, ଫୋକସ୍। ତେଣୁ ଆମ ପିଲାଟା କ'ଣ କରୁଛି ଆମେ ଫୋକସ୍ କରିବୁନି? ପ୍ରତ୍ୟେକ ଦିନ ଫୋକସ୍ କରିବୁ।
ଆଜି ଇଏ ହେଉଥିଲା, ଆଜି କାହିଁ କରୁନି, କ'ଣ ବ୍ୟବହାର କାହିଁ ଚେଞ୍ଜ ହେଲା? ସେ ପଢ଼ୁଥିଲା ଠିକ୍ ଟାଇମ୍ରେ, ଉଠୁଥିଲା ଠିକ୍ ଟାଇମ୍ରେ, ଆଜି ଡେରିରେ ଉଠିଲା କାହିଁ ହେଲା ରାତିରେ? ତାହେଲେ ରାତିରେ ପିଲାମାନଙ୍କ ପାଇଁ ଅଲଗା ଷ୍ଟଡି ରୁମ୍ ଅମକ କରିଦେଇଛନ୍ତି ବାପା ମା। ସେ ରାତି ଭିତରୁ ବନ୍ଦ କରିଦେଲା, ଲାଇଟ୍ ଅଫ୍ କରି ରାତି 2ଟା ଯାଏ ଆମେ ଦେଖିବାନି, ଜାଣିବାନି କ'ଣ ହେଉଛି? ସେଇଟା ହେଉଛି that is monitoring, that is supervisor, that is watching, that is ସତର୍କ।
ସାର୍, ନିହାତି ଭାବରେ ଆଉ ଗୋଟିଏ କଥା ହେଉଛି ସାର୍, ଆଉ ଗୋଟିଏ କଥା ହେଉଛି ଯେ ଆପଣ ଯେମିତି କହିଲେ କି ବାପା ମାଆଙ୍କ ପାଖରେ ଆଜିକାଲି ଏନଫ୍ ଟାଇମ୍ ନାହିଁ ନିଜ ପିଲାମାନଙ୍କୁ ଦେବା ପାଇଁ।
ସେଥିପାଇଁ କ'ଣ ଦରକାର? ଏଗେନ୍ କମିଟମେଣ୍ଟ। ନାଇଁ, ଟାଇମ୍ ନାହିଁ ନୁହଁ, ସେମାନେ ଟାଇମ୍ କାଢ଼ୁନାହାନ୍ତି। ନାହିଁ କ'ଣ, ସବୁ ପାଇଁ ଟାଇମ୍ ଅଛି। ପାର୍ଟି ମିଟିଂ ପାଇଁ ଟାଇମ୍ ଅଛି।
ହୁଏତ ସାର୍
ଆରେ ତମେ କହ, ପାର୍ଟି ମିଟିଂ ପାଇଁ ଟାଇମ୍ ଅଛି, ଗୋଟେ କେଉଁ ପାର୍ଟିକି ମିଟିଂକି ଯିବା ପାଇଁ, ଏ ଯେଉଁ ବାହାଘର ବାହାଘର କି what ever, ଆଜି ବାର୍ଥଡେ ସବୁ ତ ସେଲୁନ୍ ଯାଉ କି ତମେ ଅଧଘଣ୍ଟା 45 ମିନିଟ୍ ମିରର ଆଗରେ ଡ୍ରେସ୍ ପିନ୍ଧିଲା ବେଳକୁ ଯାଉଛି, ଟାଇମ୍ କ'ଣ ନାହିଁ? ଟାଇମ୍ଟା କଢ଼ାଯାଏ, ଟାଇମ୍ଟା କରାଯାଏ। ଆଉ ଗୋଟିଏ କଥା ମନେ ରଖିଥା, ଯେଉଁମାନେ ସବୁବେଳେ କାର୍ଯ୍ୟବ୍ୟସ୍ତ ତାଙ୍କ ପାଖରେ ଟାଇମ୍ ଥାଏ। ଯେଉଁ ବେକାରିଆ ଲୋକ, କାମ ନଥାଏ, ତାଙ୍କ ପାଖରେ ଟାଇମ୍ ନଥାଏ। ସେ କହିବ ଟାଇମ୍ ନାହିଁ।
ସାର୍, ସେଇ ମାନେ ସେଇଟାକୁ ଟିକେ ସରଳ ଭାଷାରେ ବୁଝାନ୍ତୁ କି ସେମାନେ ଟାଇମ୍ ମ୍ୟାନେଜମେଣ୍ଟଟା କେମିତି କରିବେ?
ନାଇଁ, ଟାଇମ୍ ମ୍ୟାନେଜମେଣ୍ଟ ନିଜ ଉପରେ କରିବେ, ଭାବିବାର କିଛି ନାହିଁ। ତାଙ୍କର କିଏ ଇମ୍ପୋର୍ଟାନ୍ସଟା? ଇମ୍ପୋର୍ଟାନ୍ସ ତ ପିଲାଟି, ଯେଉଁ ସ୍ୱାମୀଟା ସ୍ତ୍ରୀଟା ପିଲାଟି ଅଛି, ତାର ଇମ୍ପୋର୍ଟାନ୍ସ ପିଲାଟା।
ସାର୍, ପିଲା ସହିତ ଅଫିସ କାମ ବି ଇମ୍ପୋର୍ଟାଣ୍ଟ।
ହଁ, ଅଫିସ କାମ ଅଫିସ ବେଳେ କରିବ, ଭାବିବାର ନାହିଁ। ଅଫିସ କାମ ଅଫିସ ବେଳେ ହବ, ଅଫିସରୁ ଆସିଲା ପରେ ଘରେ।
ଯଦି ସାର୍ ୱାର୍କଲୋଡ୍ ଅଧିକା ଥାଉଛି ତାହେଲେ?
କ'ଣ?
ଯଦି ୱାର୍କଲୋଡ୍ ଅଧିକା ଥାଉଛି ଅଫିସରେ?
ନାଇଁ, ୱାର୍କ କେବେ ଲୋଡ୍ ନୁହଁ, ଏଟା ମନେ ରଖ। ୱାର୍କ କେବେ ଲୋଡ୍ ନୁହଁ। Work is work, enjoy work. ସେଟା ସବୁ କହିବାର କଥା ହେଉଛି ଭ୍ରାନ୍ତ ଧାରଣା। ଘରେ ପ୍ରପର ପ୍ଲାନିଂ ହେବ। ଅନେକ ଜାଗାରେ ଅଛନ୍ତି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଚାକିରି କରୁଛନ୍ତି, ମ୍ୟାରେଜ୍ କରୁଛନ୍ତି, ସେ ଦେଖିଲେ ଆମର ଟାଇମ୍ ନାହିଁ, ସେମାନେ ପିଲା ବି ଜନ୍ମ କରୁନାହାନ୍ତି। ସେ କହୁଛନ୍ତି ପରେ ଦେଖିବା, ଗୋଟେ ଆଡପ୍ଟ କରିନେବା। ଇଭେନ୍ ଗୋଟିଏ ପିଲା କରୁଛନ୍ତି, ତାକୁ ପ୍ରପର ପ୍ଲାନିଂରେ କରୁଛନ୍ତି ଅନେକ ଜାଗାରେ। ସେଇଥିପାଇଁ ସେମାନେ ଭଲ ଭଲ ବଡ଼ ସ୍କୁଲରେ, ଡୁନ୍ ସ୍କୁଲ, ଅମକ ସ୍କୁଲରେ ଛାଡ଼ି ଦେଉଛନ୍ତି, ହଷ୍ଟେଲରେ, ମାନେ ଷ୍ଟାଣ୍ଡାର୍ଡ଼ ୱାନ୍ ବି ଛାଡ଼ି ଦେଉଛନ୍ତି। ସେ ଯେହେତୁ ଆମେ ତାଙ୍କୁ ଟାଇମ୍ ଦେଇପାରିବୁନି, ସେ ପୁରା ପଶିଲା, ସେଠୁ ବାହାରିଲା, 11th 12th ହେଇକିରି ବାହାରିଲା। ସବୁର କାମ କରିବାକୁ ପଡ଼ିବ। ଆମେ ଯଦି ଗୋଟେ ଡ୍ରେସଟା ରଖୁଛୁ, ମଇଳା ହେଲେ ପୁଣି ତାକୁ ସଫା କରୁଛୁ, ଆଇରନ୍ କରୁଛୁ, ବା କୋଟ୍ ହେଲେ ଲଣ୍ଡ୍ରିରେ ପକାଉଛୁ, ଜୋତାକୁ ପଲିସ୍ କରୁଛୁ। ତେଣୁ ପିଲାଟେ ଯେତେବେଳେ ଆମେ ବାପା ମା ହେଲୁ, ପିଲାଟେ ଜନ୍ମ କଲୁ, ମୂଳରୁ ସେ କେଉଁ ସଂସ୍କାରରେ ବଢ଼ିବ ତା ପାଇଁ ଟାଇମ୍ କାଢ଼ିବାକୁ ପଡ଼ିବ। ଟାଇମ୍ ମ୍ୟାନେଜମେଣ୍ଟ କେମିତି? ତମେ ଯେତେବେଳେ ରାନ୍ଧୁଛ, ତମେ ଟାଇମ୍ କାଢ଼ୁଛ କି ନାହିଁ ଡାଇନିଂ ଟେବୁଲ୍ ଉପରେ ବସିକି, ତଳେ ବସିକି ଖାଇବା ପାଇଁ? ତାପରେ ଖାଇବ, କହିବ ମୁଁ ହାତ ଧୋଇବିନି, ମୋର ଟାଇମ୍ ନାହିଁ, ମୋର ୱାର୍କ ଲୋଡ଼୍ ଅଛି। ତାହେଲେ କେମିତି ହେବ? ତାହେଲେ ତମେ କହିବ ମୁଁ ସକାଳୁ ଉଠି ମୁହଁ ଧୋଇବିନି, ଦାନ୍ତ ଘଷିବିନି, ଝାଡ଼ା ଯିବିନି, ଗାଧେଇବିନି, 7 ଦିନେ ଥରେ କରିବି, କାରଣ ମୁଁ ୱାର୍କ ଲୋଡ଼୍ ବେଶୀ। ଲୋକ ପାଗଳ ବୋଲି ତମେ କହିବେ।
ନିହାତି ଭାବରେ ସାର୍, ଏବେ ଯେଉଁ ଲକଡାଉନ ପରେ ଆମେ ଦେଖୁଛେ କି ଆମେ ଯେତିକି ବି କାର୍ଯ୍ୟକ୍ରମ, ଯେତିକିଟା ଏପିସୋଡ କଲେଣି, ଆମେ ସବୁଥିରେ ବୁଝାଉଛେ କି ଘରେ ରୁହନ୍ତୁ, ଘରେ ମହିଳାମାନଙ୍କୁ ହେଲ୍ପ କରନ୍ତୁ। ଆଉ ଯେଉଁ ଯେଉଁ ପରିବାରକୁ ବି ଆମେ ଯାଏ, ଦେଖେ କି ସମସ୍ତେ ଆକ୍ଚୁଆଲିରେ ମହିଳାମାନଙ୍କୁ ହେଲ୍ପ କରୁଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଲକଡାଉନ ପରେ ବି ରହିବ ନା ଏଇ ଟ୍ରାଡିସନଟା ରହିବ ନା ରହିବନି?
ନାଇଁ, ଶୁଣ, ଗୋଟେ କଥା ହେଉଛି ଯେ ଲକଡାଉନ ବେଳେ ଯେହେତୁ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଘର ଭିତରେ ଅଛନ୍ତି, ତେଣୁ ଇଚ୍ଛା ଥାଉ ବା ନଥାଉ ବାଧ୍ୟ ହେଇ ଟିକେ କ'ଣ କରୁଛନ୍ତି, ଆଉ ଅନେକ ବି କରୁନାହାନ୍ତି। ସେଇଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ କ'ଣ ଯେ ଆପଣମାନେ ଘରେ ମା, ଭାଇ, ଭଉଣୀ, ଭାଉଜ ଆଙ୍କୁ ହଇରାଣ କରନ୍ତୁ ନାହିଁ, ଯିଏ କରୁଛନ୍ତି। ସେ କାହିଁ ଅନୁରୋଧ କଲେ? ସେଭଳି ହେଉଛି। ତେଣୁ ଇଏ ଯେହେତୁ ଗୋଟେ ପରିସ୍ଥିତି ଏଭଳି ପଡ଼ିଛି, ଯେହେତୁ ସେମାନେ ବାହାରକୁ ଯାଉନାହାନ୍ତି, ତେଣୁକରି କ'ଣ ହେଲା, ତେଣୁ ବାଧ୍ୟ ହେଇକି କ'ଣ ଟିକେ ସାହାଯ୍ୟ କରିତେ। ତାପରେ ତ ଲକଡାଉନ ସବୁ ଯିଏ ଯାହାର ଯିବା କ'ଣ ସେ ପୁଣି ମାନେ ଯେମିତି ଥିଲା ସେମିତି, ଯେମିତି ଥିଲା ସେମିତି। କାରଣ ସକାଳୁ ଉଠିଲେ ସେ ବିଜନେସ୍ ମ୍ୟାନ୍, ଆମର ଯେଉଁ ଗତକାଲି ଯେଉଁ ଥିଲା, ସେ କ'ଣ କହିଲେ ଯେ ଆମେ ଯେଉଁ ଯାଇଥିଲେ ଗତକାଲି, ସେ କ'ଣ କହିଲେ, ଆମର ସକାଳୁ ଚାମ୍ବରକୁ ପଳାଉଛୁ, ବାପା ମା, ବାପା ପୁଅ ଦୁଇ ଜଣ ଓକିଲ ଆଡ଼ଭୋକେଟ୍, ଆମେ ଚାମ୍ବରକୁ ପଳାଉଛୁ, ପୁଣି ସେଠୁ କୋର୍ଟକୁ ଗଲୁ, ପୁଣି କୋର୍ଟୁ ଫେରିଲୁ ଚାମ୍ବର ରାତି 11ଟା। ଆଉ ସିଏ ଘରେ କ'ଣଟା କରିବେ? ଆଉ ସିଏ ଯେଉଁ କହିଲେ ବଗିଚାରେ ପାଣି ଦେବା କଥା, ପାଣି ବି କେତେବେଳେ ଗଛ ମରିଯିବ, ଅନ୍ୟମାନେ ଦେବେ। ତେଣୁ ସେଇ କଥାଟାକୁ ମୋର କହିବାର କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ପରିସ୍ଥିତି ବାହାରକୁ ଯାଇପାରୁନି, ଅଛନ୍ତି, ତେଣୁକିରି କେତେ ବୋର୍ ହେବେ, କେତେ ପାଟିତୁଣ୍ଡ କର, ଦିଏ ଟିକେ ସାହାଯ୍ୟ କର, ଅମକ କର, ହସ ଖୁସି। କାରଣ କିଏ ଚାହେଁନି ହସ ଖୁସିରେ ରହିବା ପାଇଁ? କଥା ନୁହେଁ, କିଏ ଚାହେଁନି ହସ ଖୁସିରେ ରହିବା ପାଇଁ? ବୁଝିପାରିଲେ କଥା ତ? ତେଣୁ ସେଇ କୋଶ୍ଚିନ୍ରେ ହତା କଥା ହେଉଛି ଯେ ଯିଏ ଯେତେ କାମ ବ୍ୟସ୍ତ ଥାଉ, ଯେମିତି ସେ ସକାଳୁ ଉଠି ମୁହଁ ଧୋଉଛି, ଦାନ୍ତ ଘଷୁଛି, ଝାଡ଼ା ଯାଉଛି, ଗାଧେଇ ଯାଉଛି, ଡ୍ରେସ୍ ପିନ୍ଧୁଛି, ସବୁ ପ୍ରକାର ଜଳଖିଆ ଖାଉଛି, ଚୁଟି କୁଣ୍ଡେଇ ହେଉଛି, ତେଣୁ ସେଇ ଅନୁସାରେ ବି କିଛି କମିଟମେଣ୍ଟ ପିଲା ଛୁଆଙ୍କର ରହିଛି। କାରଣ ଏତେ ଯେଉଁ ଆମେ ବିଜନେସ୍ କର, ଚାକିରି କର, ରୋଜଗାର କର, କାହା ପାଇଁ? ଏ ପିଲା ସିଏ ଯଦି ଅମଣିଷ ହେଇଗଲା ତାହେଲେ କ'ଣ ନା ହେବ ଜୀବନ ଯାକ? ବହୁତ ଲୋକ ଅଛନ୍ତି ପଇସା ପଛରେ ଗୋଡ଼ାନ୍ତି, ବହୁତ ଲୋକ ଅଛି ପଇସା ପଛରେ ଗୋଡ଼େଇ ଗୋଡ଼େଇ ଯେତେବେଳେ ପଇସା ପ୍ରଚୁର ହେଇଯାଏ, ସେତେବେଳେ ଯେଉଁ ଗୋଡ଼େଇଥିବେ ରୋଗ ହେଇଯିବ, ମରିବ କେଉଁଠି? ନର୍ସିଂ ହୋମରେ। ପୁଅ 10 ଲକ୍ଷ 11 ଲକ୍ଷ ବିଲ୍ ଦେଇକିରି ଏ ଛାଡ଼ିବ। ଏଇଟା ତ ଯେଉଁ ଦେଖା ହେଇଛି। କାରଣ ପଇସା ପଛରେ ଗୋଡ଼େଇଲା, ସେ ହେଲ୍ଥଟାକୁ ନେଗ୍ଲେକ୍ଟ କଲା, ସେ ରିଲେସନଟାକୁ ନେଗ୍ଲେକ୍ଟ କଲା। ଯେତେବେଳେ ପଇସା ହେଇଗଲା, କେହି ରିଲେସନ ନାହିଁ, ଲୁହର ଭାଗି ହେବାକୁ ବି ନାହିଁ। ପୁଅ ବୋହୂ ସେ ତାଙ୍କର ପୁଅ ବାହା ହେଇଗଲା, ବୋହୂ ଗଲା, ସେ ତାଙ୍କର ବିଜନେସ୍ ଲାଗିଲେ, ମୋତେ କେହି ପଚାରିଲେନି। ତେଣୁ ଆରମ୍ଭ ହେଇଗଲା ନା କାଉଣ୍ଟ ଡାଉନ୍ ତାର ଦୁଃଖରେ, ଡିପ୍ରେସନରେ, ତାପରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ରୋଗ, ମୁହଁ ଶୁଖେଇଲା। କୋଟି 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 ଟଙ୍କା ଲାଭ କ'ଣ ଅଛି? କିଏ ଅଟକେଇ ଦେଇପାରିଲା? ଏଇ ଋଷି କାପୁର 2 ବର୍ଷ ଯାଇକିରି ରହିଲେ ଆମେରିକାରେ, ଟ୍ରିଟମେଣ୍ଟ ହେଲେ। ଯାହାର ଯେତେବେଳୁ ଯିବାର ଅଛି ଯିବ।
ତାଙ୍କ କ'ଣ ଟଙ୍କାର ଅଭାବ ଅଛି? ତେଣୁ ଆମେ ସବୁବେଳେ କହୁଛୁ ପରିବାରରେ ଆପଣ ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, କିନ୍ତୁ ସୁଖ ଶାନ୍ତି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ତାକୁ ଏନ୍ଜୟ କରନ୍ତୁ। Each minute you must enjoy. ଆଉ ମଣିଷ ପଣିଆକୁ ବିକିବେନି, ସ୍ୱାଭିମାନକୁ ବିକିବେନି। ଲୋକଙ୍କର କ'ଣ ହେଉଛି, ସ୍ୱାର୍ଥ ଅଛି, ସେ ଯାଇକି ଗୋଡ଼ତଳେ ପଡ଼ିଯିବେ। ଆମେ ଯେମିତି କହୁଛୁ ଗୋଡ଼ତଳେ ପଡ଼ିଯିବେ, ସ୍ୱାର୍ଥ ନାହିଁ ଆଉ ମୁହଁକୁ ଅନେଇବେନି, ସେଇଟା ବେଇମାନି କାମ, ଅମଣିଷ କାମ। ମଣିଷ ଭିତରେ ଦେବତ୍ୱ ଅଛି, ଦାନବତ୍ୱ ଅଛି, ଦେବ ଆଉ ଦାନବ। ଆମ ଭିତରେ ଯେଉଁ ଦେବତ୍ୱ ଅଛି ମଣିଷ, ଆମେ ସେତେବେଳେ ଭାବୁଛୁ ଭଲ କଥା, ଆମର ବିବେକ ମନ, ବିବେକ ମନର କନଫ୍ଲିକ୍ଟ ଯେଉଁ ହୁଏ, ହଁ ନାଇଁର ଦ୍ୱନ୍ଦ୍ୱ। ତେଣୁ ଯିଏ ଯେଉଁ ଲେଭେଲରେ ଥାଉ, ତମେ ପ୍ରତ୍ୟେକ ଭୂମିକା, ପୁଅଟିଏ ପୁଅ ଭଳିଆ ହେବ, ଝିଅଟିଏ ଝିଅ ଭଳିଆ ହେବ, ବୋହୂଟିଏ ବୋହୂ ଭଳିଆ ହେବ, ସ୍ତ୍ରୀଟିଏ ସ୍ତ୍ରୀ ଭଳିଆ ହେବ, ବାପାଟିଏ ବାପା ଭଳିଆ ହେବ, ଏସବୁ ଭୂମିକା। ତମେ ଯେଉଁ ଫିଲ୍ମ ଦେଖି ଯାଉଛ, ଯଦି ଭିଲିଆନକୁ ଦେଖିକି ତମକୁ ପଚା ଅଣ୍ଡା ପକେଇବାକୁ ଇଚ୍ଛା ନ ହେବ, ତାହେଲେ ଭିଲିଆନ ଭଲ ରୋଲ୍ କରିନି। ଆଉ ଭିଲିଆନ ଯଦି ହିରୋ ଭଳିଆ ରୋଲ୍ କରିବ, ହିରୋ ଯଦି ଭିଲିଆନ ଭଳିଆ ରୋଲ୍ କରିବ, ସେ ଫିଲ୍ମ ତ ଲସ୍ରେ ଚାଲିବ, କ'ଣ ଠିକ୍ ନା ନାହିଁ? ତେଣୁ ସେଇ ଅନୁସାରେ ତମ ରାଗ ମାଡ଼ିଗଲା ତାକୁ, ମୁଁ ସେ ଭିଲିଆନକୁ ଦେଇଥାନ୍ତି ପକେଇକିରି, ତାହେଲେ ଜାଣିବ ସେ ଭିଲିଆନ ବଢ଼ିଆ ରୋଲ୍ କରିଛି। ତେଣୁ ବୁଝିପାରିଲେ ତ, ପ୍ରତ୍ୟେକ ଲୋକ ତାର ଭୂମିକାରେ ସେ ସେଇଭଳି କାମ କରିବ ଯେଉଁଭଳି କାମରେ ସିଏ ଆନନ୍ଦ ପାଇବ, ଆନନ୍ଦ ପାଇବ, ତାପରେ ଆନନ୍ଦ ବାଣ୍ଟିବ। ବୁଝିପାରୁଛ ତ? ନିଜେ ଆନନ୍ଦ, ଯିଏ ନିଜେ ଖୁସିରେ ନାହିଁ ସେ ଅନ୍ୟକୁ ଖୁସି କ'ଣ ଦେବ? ଯିଏ ନିଜେ ଶାନ୍ତିରେ ନାହିଁ ସେ ଅନ୍ୟକୁ କ'ଣ ଶାନ୍ତିରେ ଦେବ? ଯିଏ ସଦାବେଳେ ଗୁଁ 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 ଗୁଁ, ବହୁତ ଲୋକ ଅଛନ୍ତି, ତାଙ୍କୁ ଯେତେ ଯାହା ଦେଇ କଲେ ସିଏ ଥିଲା ଗେଁ ଗେଁ ଲୋକ, ଗେଁ ସବୁଥିରେ ଗେଁ ଗେଁ ହେଉଥାଏ, ଗେଁ ଗେଁ, ହଁ ହେଲା ଯେ ଆଉ ଟିକେ ହେଇଥିଲେ ହେଇଥାନ୍ତା, ଏଟା ଖୁସି, ହଁ ଖୁସି ଯେ ସିଏ ତ ଅଧିକା ପାଇଲା, ମାନେ ସେ ଜୀବନରେ କେବେ ଖୁସି ହେଇପାରିବନି। କରେକ୍ଟ? ଆଉ ଏଇଭଳିଆ ଲୋକ ସବୁ ଜନ୍ତୁ ଗୋଟେ ଲେଖା ଅଛନ୍ତି ବହୁତ ପରିବାରରେ, କିନ୍ତୁ ତାଙ୍କୁ ଇଗ୍ନୋର କରିଦେବାର ଅଛି।
ସାର୍, ଯେଉଁ କଥାଟି କହିଲେ କି ଆଉ ଗୋଟେ ପରିବାରରେ ଲୋକମାନେ ରିଲେସନସିପକୁ ଆଜିକାଲି ବହୁତ ନେଗ୍ଲେକ୍ଟ କରୁଛନ୍ତି।
ତମେ ମୁଁ ଯୋଉଟା କଥା କହୁଛି, ଦର୍ଶକ ବୁଝନ୍ତୁ କି ନ ବୁଝନ୍ତୁ, ତମେ ବୁଝୁଛ ତ? କାରଣ ମୋ କଥା ସରିଲା ପୂର୍ବରୁ ତମେ ଧଡ଼ିକିନା ଆଉ ଗୋଟେ ପ୍ରଶ୍ନ ପଚାରି ଦଉଛ।
ନିହାତି ଭାବରେ ସାର୍। ସାର୍, ନିହାତି ଭାବରେ, କାହିଁକି ନା
ମୁଁ ଜାଣୁଛି, କାରଣ ତମେ ଯୋଉଟା ପଚାରୁଛ ଦର୍ଶକମାନଙ୍କ ପାଖକୁ ଯୋଉ ଆସିଛି ଆମ କରୁଛି ଏଟା ପଚାରୁଛ, ଆଉ ତମେ ତ ପିଲା ଲୋକ, ତମ ଜୀବନରେ କ'ଣ ଦେଖିଲଣି ଯେ ଏତେ କଥା ପଚାରିବ ନା କ'ଣ? ପରିବାର ତ କରିନ। ହଁ।
ସାର୍, ନିହାତି ଭାବରେ ସେମିତି ଯେମିତି ଆପଣ କହୁଥିଲେ କି ଲୋକମାନେ ଆଜିକାଲି ରିଲେସନସିପକୁ ନେଗ୍ଲେକ୍ଟ କରୁଛନ୍ତି, ଏତେ ବ୍ୟସ୍ତ ରହିଯାଉଛନ୍ତି ଯେ ରିଲେସନସିପକୁ ନେଗ୍ଲେକ୍ଟ କରୁଛନ୍ତି। ସାର୍, ଏଇଟା କେତେ ଦୂର ଠିକ୍ ବା ୟାର ଇମ୍ପାକ୍ଟଟା ଡିରେକ୍ଟଲି କ'ଣ ପଡୁଛି?
ମୋର କହିବା କଥା ଅଛି ଉଚିତ ନୁହଁ, ସବୁର ବାଲାନ୍ସ ଦରକାର। ତମେ ନିଜେ କୁହ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ତମ ଘରେ ମାନେ ତମେ ଦେଖିଲ ତମ ଭାଇ କି ଭଉଣୀ କି ଅମକ ତମେ ଅଛ ଅଛି କରି ତମେ ଗାଧ, ସେ ଦେଖିବେ ଯେ ତମେ ବାଥରୁମ୍ ଯାଅ, ବାଥରୁମ୍ରେ 10 ମିନିଟ୍ ଭିତରେ ବାହାରି ଆସ, ଆଜି ଅଧଘଣ୍ଟା ଯାଏ ବାହାରୁନ। ସେ କହିବେ କ'ଣ ହେଲା କି ପଚାରିବେ ନା କ'ଣ ନା କାଲିଟା ଖାଇ ଦେଇଥିଲି, ଆଜି ପେଟ ପୁରା ପୁରା ବିଗିଡ଼ି ଯାଇଛି। ଆଉ ବୁଝିପାରିଲ କଥା ତ? ତା ଅର୍ଥ କ'ଣ? That is a concern, that is a sharing, that is a caring. ଇଏ ତ ସବୁଦିନ ଉଠେ 5ଟା ବେଳେ, ଆଜି କାହିଁ 6ଟା ବେଳେ ଉଠିଲା, ଦେହ କ'ଣ ଖରାପ କି? That is observations, that is empathy, that is sharing. କଥା ବୁଝିପାରିଲେ ତ? ତେଣୁ ଯେଉଁ ଲୋକଟା ଖାଲି ପଇସା ପଛରେ ଗୋଡ଼େଇଲା, ସେ ରିଲେସନ୍ ସମ୍ପର୍କ କିଛି ଦେଖିଲା ନାହିଁ। ବାହାଘର ବତାଘର ହେଉଛି କ'ଣ, ତମେ କ'ଣ ସେମାନେ ତମକୁ ଡାକିଛନ୍ତି, ତମେ ଯିବ ପକେଟରୁ ଗୋଟେ ପ୍ୟାକେଟ୍ ଧରିତ, ପ୍ୟାକେଟ୍ ଦେବ, ଖାଇଦେବ, ପଳେଇ ଆସିବ। କିନ୍ତୁ ତମେ ଯାଇ ତ ତା ସୁଖରେ ଅଛ, ହସିବ, ଖେଳିବ, ଅନ୍ୟମାନଙ୍କ ଦେଖାହେବ, ଏବଂ ସେଠି ତାଙ୍କ ଯେଉଁ ବାହାଘର ଯଦି ହେଇଛି ବରକନ୍ୟାକୁ ବା ପୁଅ ବୋହୂଙ୍କୁ ଆଶୀର୍ବାଦ କରିବ, ସେ ଖୁସିର ମାହୋଲ। ଆଉ ତମେ ରାତି 10ଟା ବେଳକୁ ଯିବ, ମୁଁ ବିଜନେସ୍ ମ୍ୟାନ୍ ଦେଇଦେଇ ଖାଇଦେବ, that is not the thing. ତେଣୁ ଜୀବନଟାକୁ ଯେ ମେକାନିକାଲ କରେ, ଯେ ରୁଟିନ୍ ଟାଇପ୍ କରେ, ଯେ ବିଲରେ ଶଗଡ଼ ଗୁଳା ଯେମିତି ଅଛି ତା ଦେହରେ ଯାଏ, ସେ ଜୀବନରେ ଆନନ୍ଦ ନାହିଁ। ବହୁତ ଲୋକ ଅଛନ୍ତି ଖାଲି ଟଙ୍କା ଟଙ୍କା ଟଙ୍କା, ସେ ଖାଲି ଗଣୁଥିବେ, 99 ହେଲାଣି ଖୁସି ହେବେନି, ଆଉ ଟଙ୍କାଟେ ହେଇଗଲେ 100 ହେଇଯାନ୍ତା। ବହୁତ ଲୋକ ମୁଁ ଦେଖିଛି କୋଟିପତି, ବହୁତ ଲୋକ ଯେଉଁମାନେ ଆସନ୍ତି ବହୁତ କାଉନସେଲିଂ, ସେ ଲମ୍ବା ଗାଡ଼ି 60-70 ଲକ୍ଷ ଟଙ୍କାର ଗାଡ଼ିରେ ଆଇଥିବେ, କିନ୍ତୁ ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିଥିବେ, ଦାଢ଼ି ଫାଡ଼ି ଗୋଟେ ଭିକାରୀ ଭଳିଆ। ମୁଁ ଏମିତି କ'ଣ ହେଇଛି? ନାଇଁ ନାଇଁ ନାଇଁ, ସେ ଭଲ ପିନ୍ଧିକି ହେଲେ କ'ଣ ଲୋକ ମୋତେ ଟଙ୍କା ଧାର ମାଗିବେ। କି ଆଟିଚ୍ୟୁଡ଼ ଦେଖିଲ ଆରେ ଯେଉଁଗୁଡ଼ା ମାନେ ବୁଝିପାରିଲେ କଥା ତ? ତେଣୁକିରି ଯେଉଁମାନେ ସମ୍ପର୍କ ରଖନ୍ତି ନାହିଁ, କାରଣ ଏ ଦୁନିଆରେ ଆମେ ଏକୁଟିଆ ରହିପାରିବା ନାହିଁ। ଆମେ ସମ୍ପର୍କ ରଖିଥିଲେ ସେଇ ସମ୍ପର୍କ କହନ୍ତିନି ରାଜଦ୍ୱାର ଶ୍ମଶାନେ ଯ ତିଷ୍ଠତି ସ ବାନ୍ଧବ। ତେଣୁ ସମ୍ପର୍କ ରଖିଥିଲେ ଆଖିର ଲୁହ ପୋଛିବାକୁ ଆଉ ଗୋଟେ ହାତ ଆଗେଇ ଆସିବ। ଏଇଟା ମନେ ରଖିଥା ତମେ। କିନ୍ତୁ ବହୁତ ଲୋକ ସମ୍ପର୍କ, ଆଉ ଗୋଟେ କଥା କହିଦେଉଛି, ତମ ୟଙ୍ଗ ମାସ କହୁଛି, ତାଙ୍କ ଦୁନିଆରେ ଖାଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଯିଏ ଝିଅଟେ ମୋ ବୟଫ୍ରେଣ୍ଡ ହେଲା ମୋର ଜୀବନ ସବୁ, ବାପା ମା କିଛି ନାହିଁ। ତେଣୁ ବୟଫ୍ରେଣ୍ଡ ହେଲା ଝିଅ, ମୋ ଗାର୍ଲଫ୍ରେଣ୍ଡ ଜୀବନର ସବୁ, ସେମିତି ହେବନି। ଠିକ୍ ଅଛି, ସିଏ ଗୋଟେ ପାର୍ଟ, କିନ୍ତୁ ମାନେ not at the cost of other relation. ବୁଝିପାରିଲେ କଥା ନା? ଆମେ ଆଙ୍କୁ ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ମା, ମୋ ଝିଅ ଭଲ, ମୋ ଝିଅକୁ ଯଦି ଶାଶୁଘରେ ହଇରାଣ କଲେ ସେ ବାଜେ ଲୋକ, ଆଉ ସେଠି ନିଜେ ସେ ନିଜ ବୋହୂକୁ ହଇରାଣ କରୁଥିବ। ତମ ବୋହୂଟା ବି ତ ଗୋଟେ କାହା ଘର ଝିଅ ନା, କଥା ବୁଝିପାରିଲେ ନା? କାରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଶୁଣ। ମନେକର ଝିଅ ଆଇଛି ବାପ ଘରକୁ ବାହାଘର ପରେ, ଝିଅ ହାତରୁ ଗ୍ଲାସ୍ ପଡ଼ି ଭାଙ୍ଗିଗଲା, ମା କହିବ ଏଇ ତୋ ଗୋଡ଼ରେ ବାଜିନି ତ ହେଲା। ଯଦି ସେଇ ଗ୍ଲାସ୍ଟା ବୋହୂ ହାତରୁ, ମା ତୁ ମାସରେ କେଇଟା ଗ୍ଲାସ୍ ଭାଙ୍ଗୁଛୁ? କ'ଣ ସମ୍ପର୍କ ବୁଝିପାରିଲେ ତ? ତେଣୁ କିଏ ତମକୁ ଇଜ୍ଜତ ଦେବ? ସେ ଘରେ ସୁଖ ଶାନ୍ତି ରହିବ ହିଁ ନାହିଁ।
ଏଇଟା କନସେପ୍ଟ। ଆଉ ଯିଏ କହୁଛି ସେ ବି ଗୋଟେ ଲେଡି ଶାଶୁ, ସେ ବି ଦିନେ ବୋହୂ ଥିଲା, ସେ ବି ଦିନେ ଝିଅ ଥିଲା। ତେଣୁ ଏ ବିଚିତ୍ର ସଂସାର ସବୁ ବୁଝିକିରି ଯେଉଁ ଅବୁଝା ହୁଅନ୍ତି, ଏଇଟା ଖାଲି ଦେଖିକିରି ଏନ୍ଜୟ କରିବାର ଅଛି। ଆମେ ସବୁ ଜଣେ ଲେଖା ନନ୍ଦନକାନନର ଜନ୍ତୁ। ସିଏ ଟିକେ ଯେମିତି ସଫାରି ନାହିଁ କି, ସଫାରିରେ ଆମେ ସବୁ ଗାଡ଼ିରେ ଯାଉଥିବା, ସିଂହ ବାଘ ବୁଲୁଥିବେ, ଆମେ ସବୁ ଏଠି ସଫାରିରେ ବୁଲୁଛୁ। ବୁଝିପାରୁଛ ତ?
ସାର୍, ଆଉ ଗୋଟେ କଥା ହେଉଛି, ଯେମିତିକି ଆପଣ କହୁଥିଲେ କି ସମ୍ପର୍କକୁ ଆମେ ଇମ୍ପୋର୍ଟାନ୍ସ ଦେବା କଥା, କିନ୍ତୁ କିଛି ଲୋକ କ'ଣ କରନ୍ତି, ପ୍ରାୟୋରିଟାଇଜ୍ କରିଦିଅନ୍ତି, ଆମେ ଆକୁ ଅଧିକା ଇମ୍ପୋର୍ଟାନ୍ସ ଦେବା, ତାକୁ କମ୍ ଇମ୍ପୋର୍ଟାନ୍ସ ଦେବା, ଫଳରେ ଘରେ ସୁଖ ଶାନ୍ତି ରହେନି। ତ ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବେ?
ନାଇଁ, ସେଇ ସିଚୁଏସନକୁ କାହାଣୀ ଯିଏ କ୍ରିଏଟ୍ କରୁଛି ସେ ତ ଜଘନ୍ୟ କାର୍ଯ୍ୟ କରୁଛି, ମାଓବାଦୀ କରୁଛି। ତମକୁ ଦେଖ, ଗୋଟେ ହିନ୍ଦୀରେ ଡାଇଲଗ୍ ନାହିଁ, ତମେ ବେଶୀ କ'ଣ କହନ୍ତି, "रिश्ता जोड़ना आसान है, निभाना मुश्किल है।" ଡାଇଲଗ୍ ମାରିବାକୁ ଆମ ଲୋକ ବହୁତ। ତେଣୁ ସମ୍ପର୍କଟେ ଗଢ଼ିଦେବ। ଆଜିକାଲି କ'ଣ ଟ୍ରେନରେ ଚଢ଼ିଲା ବେଳକୁ ସମ୍ପର୍କ, ଓହ୍ଲେଇଲା ବେଳକୁ ସମ୍ପର୍କ ନାହିଁ। ପୁଣି ସେମିତି ହେଇଯାଉଛି, ଟ୍ରେନରେ ସଢ଼ି ଏଇଠୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ କେଉଁଥିରେ, ଆମର ରାଜଧାନୀ ଏକ୍ସପ୍ରେସରେ, ପୁଅ ଝିଅ ସମ୍ପର୍କ ହେଇଗଲା। ଦିଲ୍ଲୀରେ ଓହ୍ଲେଇଲା ବେଳକୁ ଡିସିସନ୍ ହେଲା ବାହାଘର ହେବ। ପୁଣି ଫେରିଲା ବେଳକୁ ଏଠି ମାସ ପରେ ବାହାଘର ହେଇଗଲା। ପୁଣି ବର୍ଷେ ପରେ ସେ ବାହାରକୁ ବୁଲି ଯାଇଛନ୍ତି, ଟ୍ରେନରେ କଜିଆ ହେଲା, ଡିଭୋର୍ସ ହେଇଗଲା। ବୁଝିପାରିଲେ କଥା ତ? ତେଣୁ ସମ୍ପର୍କଟାକୁ ମେଣ୍ଟେନ୍ କରିବାକୁ ହେବେ, ଯେମିତି ଡ୍ରେସ୍କୁ ମେଣ୍ଟେନ୍ କରୁଛୁ, ଜୋତାକୁ ମେଣ୍ଟେନ୍ କରୁଛୁ, ଏବଂ ଯେକୌଣସି ଆମର ଗ୍ୟାଜେଟ୍ କିଣୁଛୁ ଘରେ, ଫ୍ରିଜ୍ ହେଉ କି ଆକ୍ୱାଗାର୍ଡ଼ ହେଉ, ୱାସିଂ ମେସିନ୍ ହେଉ, ସବୁ ଆନୁଆଲ୍ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ହେଉଛି। ତେଣୁ ରିଲେସନ୍ ପାଇଁ ବି ଆନୁଆଲ୍ ମେଣ୍ଟେନାନ୍ସ ନାହିଁ, ଲାଇଫ୍ ଲଙ୍ଗ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ହେବା ଦରକାର। ଆଉ ଯେଉଁଠି ଉପର ସାନ ହେଇଯାଏ, ଇଭିନ୍ ବାପା ମା ଅନେକ ସମୟରେ ମାନେ ଭୁଲ କରନ୍ତି କ'ଣ, ପୁଅ ଝିଅ ଭିତରେ କମ୍ପାରିଜନ୍। ଯଦି ପୁଅ ଭଲ ନ ପଢ଼ିଲା, ଦେଖେ ତୋ ଭଉଣୀ କେତେ ଭଲ ପଢ଼ୁଛି, ଦେଖେ ସେ ଫାଷ୍ଟ ହେଲା। ଏ ଯେଉଁ କମ୍ପାରିଜନ୍ କରିବା ଦ୍ୱାରା ଘୃଣା ଭାବ ସୃଷ୍ଟି ହେଲା। ସିଏ ପୁଅ ତା ଭାଇ ତା ଭଉଣୀକି ଘୃଣା କରିବ, ମାଆକୁ ଘୃଣା କରିବ। ତେଣୁ ପ୍ରାୟୋରିଟିଜ୍ କିଛି ନାହିଁ, ସମସ୍ତେ ଆମ ସାଙ୍ଗରେ। ମୋ ପୁଅ ଯେମିତି, ମୋ ଭାଇର ପୁଅ ସେମିତି, ମୋ ଶଳାର ପୁଅ ସେମିତି, ମୋ ପଡ଼ିଶା ଘର ପୁଅ ସେମିତି। ଗୋଟିଏ ଲୋକ ନଜର ସମସ୍ତେ ସମାନ। ନାଇଁ, ମୋ ପୁଅ ଭୋଗ ପିଲା ଲୋକ କରିଦେଲା, ଆଉ ପଡ଼ିଶା ଘର ପୁଅ କାଳ କି ମଣିଷ, ମୋ ବାପା ମା ଶିଖେଇ ନାହାନ୍ତି। ଇଏ କି ଚରିତ୍ର? ଏଇଟା ହେଲା ଡୁପ୍ଲିକେଟ୍ ଚରିତ୍ର। ଆଉ ଏଇଟାକୁ କେହି ମାଫ କରିବେନି, ଏଇଟା ମନେ ରଖିଥା। ଆଉ ସେଇଟାକୁ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ବୁଝେଇ ଦେଇଛନ୍ତି, ପ୍ରାରବ୍ଧରେ ମୋର କିଛି ନାହିଁ, ତୁ ଯେମିତି କାମ କରୁ ସେମିତି ଫଳ ପାଇବୁ। ଭଲ କାମ କଲେ ଭଲ ଫଳ, ଖରାପ କାମ କଲେ ଖରାପ ଫଳ। ଏଇ ଭଲ ଖରାର ହିସାବ ହେଉଛି କ'ଣ? ଏଇ ଭଲ ଖରାପ ହିସାବ ହେଉଛି ପ୍ରାରବ୍ଧ। ବୁଝିପାରିଲେ କଥା ତ? ତେଣୁକରି ପ୍ରାୟୋରିଟି କେବେ କରିବନି କି ସମସ୍ତେ ପ୍ରାୟୋରିଟି, ଆମର କମ୍ପାରିଜନ୍ କେବେ କରି। ଏଇଟା ଛୋଟ ଛୋଟ କଥା, ଏଇଟା ହେଉଛି ଛୋଟ ଛୋଟ କଥା, କିନ୍ତୁ ତା ଭିତରେ କେତେ ରହିଛି ମୁଣ୍ଡ ବ୍ୟଥା। ଏଇ ଛୋଟ କଥାରୁ ହଁ ଏତିକି କଥା କହିଲି ବୋଲି କେତେ କଥା ତା ଦେହରେ ଅଛି, ଲୋକ ବୁଝିପାରିବେନି। ଜଣେ ଭଦ୍ରମହିଳା କହୁଛି, ଆଜି ସକାଳର କଥା, ସେ ପ୍ରାୟ 60 ଉପରେ ହେବେ। ମୁଁ କହିଲି, ଆଜ୍ଞା ଆପଣ ସକାଳଟାର ଖାଲି ପାଦରେ, ଖାଲି ମାସ୍କ ପିନ୍ଧି ନାହାନ୍ତି? ହଁ ଅଛି ଯେ ଭୁଲିଗଲି। ମୁଁ କହିଲି, ଚପଲ ତ ଭୁଲି ନାହାନ୍ତି? ମୁଁ କହିଲି, ଚପଲ ଭୁଲି ନାହାନ୍ତି, ହାତରେ ତ ମୋବାଇଲ ଭୁଲି ନାହାନ୍ତି? ମୋବାଇଲ ଧରିଛନ୍ତି, ବଢ଼ିଆ ଚପଲ ପିନ୍ଧିଛନ୍ତି, କିନ୍ତୁ ମାସ୍କ ଭୁଲି। କ'ଣ ବୁଝେଇବା ତାଙ୍କୁ? ସେ କ'ଣ ଜାଣିନାହାନ୍ତି ଲେଖା ହେଉଛି ମାସ୍କ ପିନ୍ଧି ଯାଅ, ବାହାରକୁ ଯାଅନି, ଇଏ ଏଜରେ ବରିଷ୍ଠ ନାଗରିକ କ'ଣ ଯିବା ଦରକାର? ତେଣୁ ଏଠି କ'ଣ କ'ଣ, ତେଣୁ ଚେଇଁ ଶୋଇଥିବ ଯେ ତାକୁ ଉଠେଇ ବସିବ କିଏ, ଦାନ୍ତ ଦେଖେଇ ଦେଉଛନ୍ତି।
ସାର୍, ଆଉ ଗୋଟିଏ କଥା ହେଉଛି ଯେ ଲୋକମାନେ ଯେତେବେଳେ ଡିସିସନ୍ ନିଅନ୍ତି, ଆଇଦର ମାଇଣ୍ଡରୁ ନିଅନ୍ତି ନହେଲେ ହାର୍ଟରୁ ନିଅନ୍ତି। ତ ଭୁଲ ଡିସିସନଟା ଲୋକ କୋଉଥିରୁ ନିଅନ୍ତି?
ଦେଖ, ଏଇ ଆରି ଉପରେ ବହୁତ ବଢ଼ିଆ କଥାଟା ସ୍ୱାମୀ ବିବେକାନନ୍ଦ କହିଥିଲେ। ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ କଥାଟା କହିଥିଲେ କ'ଣ? When there is a conflict between the brain and heart, listen to the heart. ତେଣୁ ଆମେ ଅନେକ ସମୟରେ କ'ଣ କରୁ, ଇନର ଭଏସଟା ଯେଉଁଟା ବିବେକ ଅଛି, ତା ଏଇ ଯେଉଁ ବ୍ରେନ୍ର ଦୁଇ ପଟ ଅଛି, ଗୋଟେ ପଟ ଇମୋସନାଲ୍, ଗୋଟେ ପଟ ହେଉଛି ଲଜିକାଲ୍। 2 ଦୁଣେ 4, 4 ଦୁଣେ 8, ସେ ହିସାବ କରେ। ଆଉ ଗୋଟେ ପଟେ ଇମୋସନାଲ୍ ହେଇଯିବ। ହାର୍ଟ ମାନେ ଆମେ ଯେଉଁ ପମ୍ପିଂ ହେଉଛି ସେ ହାର୍ଟ ନୁହଁ, ସବୁ ମୁଣ୍ଡର ଦୁଇ ପଟ। ଗୋଟେ ପଟ ହେଲା ଇମୋସନାଲ୍ ଜିନିଷ, ତମେ ଗୋଟେ ଭୁଲ କଲ, ଅର୍ଚ୍ଚନା ମୋ ଝିଅଟା ତ ଭୁଲଟା କରିଦେଇଛି, ସେଇଟା ଇମୋସନାଲ୍ ହେଇଗଲା। ଗୋଟେ ଜଜ୍ ଯେତେବେଳେ ଶୁଣନ୍ତି ସେ ବାଇ ହାର୍ଟ ଶୁଣନ୍ତି, ଇମୋସନାଲି। ଯେତେବେଳେ ଡିସିସନ୍ ଦିଅନ୍ତି ବ୍ରେନ୍ରୁ ଦିଅନ୍ତି, ଏ ଲଜିକାଲ୍ ସାଇଡ଼୍ରୁ, ନହେଲେ କାହାକୁ ଫାଶୀ ଦଣ୍ଡ ଦେଇପାରିବେ ନାହିଁ। ଇମୋସନାଲ୍ ହେଲେ କେହି ଦେଇପାରିବନି, ଛୁଞ୍ଚିରେ ତ ଫୋଡ଼ି ପାରିବାନି। ଆଉ ବୁଝିପାରିଲେ କଥା ତ? ତେଣୁ ଯେତେବେଳେ କୌଣସି ପ୍ରକାର ଯେମିତି ଆମର ମନ ଅଛି, ବିବେକ ଅଛି, କନଫ୍ଲିକ୍ଟ ହୁଏ, ସେତେବେଳେ ଡିସିସନ୍ ଯଦି ନିଆଯିବ, decision should be number one. Decision କେବେ କାଜୁଆଲି ନିଆଯିବା ଉଚିତ ନୁହଁ, ଇମୋସନାଲି ନିଆଯିବା ଉଚିତ ନୁହଁ, over confident. Decision should be thoughtful decision, decision should be positive decision, decision should be very practical decision. Practical decision ଯେମିତି କହିଲି, ଗୋଟେ ରୋଗୀର ହାତ ଏଇଠି ଖଣ୍ଡିଆ ହେଇଛି, ଏକଦମ ନଷ୍ଟ ହେଇଯାଉଛି, ସାଙ୍ଗେ ସାଙ୍ଗେ ଡକ୍ଟର କହୁଛି ଆକୁ କାଟ, କାଟିଦେଲେ ଲୋକଟା ବଞ୍ଚିଯିବ। ତମେ ଇମୋ ହାତଟା କେମିତି କାଟିବ, ଡାହାଣ ହାତ ହେଲା ବେଳକୁ ଗାଙ୍ଗ୍ରିନ୍ ହେଇକରି ମରିଯିବ। କିନ୍ତୁ ସେଇଠି ଯେଉଁ ଡିସିସନ୍ ହେଲା, କ'ଣ ହେଲା? ଥଟଫୁଲ୍ ଡିସିସନ୍, କରେକ୍ଟ। ଏଠି ହାର୍ଟ ଆଉ ଡିସିସନ୍ ହେଲା, ଏଠି ବ୍ରେନ୍ ଡିସିସନ୍ ହେଲା। ତେଣୁ କେଉଁଠି ବ୍ରେନ୍ ନେବ ଡିସିସନ୍, କେଉଁଠି ହାର୍ଟ ନେବ ଡିସିସନ୍, କେଉଁଠି ଦୁଇ ଜଣ ଯାକର କମ୍ବିନେସନ୍ ନେବ ଡିସିସନ୍। ବୁଝିପାରିଲେ କଥା ତ? ହଁ, ଆଉ ଅନେକ ସମୟରେ ତମ ୟଙ୍ଗ ପିଲା କ'ଣ କରନ୍ତି, ଇମୋସନାଲ୍ ହେଇଯାଆନ୍ତି, ତାପରେ ଧୋକା ଖାଇକିରି ସାର୍ 2 ବର୍ଷର ସମ୍ପର୍କ ମୋତେ ଧୋକା ଦେଇଦେଲା। ମୁଁ କହିଲି, 2 ବର୍ଷ କ'ଣ କରୁଥିଲୁ? ଗୁପଚୁପ ଖାଉଥିଲୁ ତ ଦେଖୁଲି ନାହିଁ ତା ଭିତରେ କ'ଣ ଅଛି? ବୁଝିପାରିଲେ ନା? Observation, observation.
Sir, ନିହାତି ଭାବେ ଏବେ ଗୋଟେ କୋଶ୍ଚିନ୍ ନେଇଯିବା। ଆମର ଜଣେ ଦର୍ଶକ ସେଇ ରିଲେଟେଡ୍ ଗୋଟେ କୋଶ୍ଚିନ୍ ପଚାରିଛନ୍ତି ଯେ କୌଣସି ସମ୍ପର୍କ ହେଉନା ନାହିଁ, ଅନେକ ସମୟରେ ଆମେ ଯେଉଁମାନଙ୍କୁ ଅଧିକ ଭଲ ପାଉ, ସେଇମାନେ ହିଁ ଆମକୁ ବହୁତ କଷ୍ଟ ଦେଇଥାନ୍ତି। ସେ କ୍ଷେତ୍ରରେ କ'ଣ କରିବା ଉଚିତ?
ନାଇଁ, ଏଇଟା ସବୁ ଭୁଲ କଥା। ଏଇ ଦୁଇଟା ଯାକ ଅଲଗା। ଭଲ ପାଇବାରେ କମ୍ ବେଶୀ ଅଧିକ ନାହିଁ, ନମ୍ବର ୱାନ୍ କଥା। ନମ୍ବର ଟୁ କଥା ହେଲା କଷ୍ଟ କେଉଁଥିରେ କଷ୍ଟ, କଷ୍ଟ କେଉଁ ପ୍ରକାର କଷ୍ଟ, ସେଇଟା ହେଉଛି ଦୁଷ୍ଟ। କଷ୍ଟ ବହୁତ ପ୍ରକାର କଷ୍ଟ ଅଛି। ଗୋଟେ କଥା ହେଉଛି କ'ଣ, ଫର୍ ଏକ୍ଜାମ୍ପଲ୍, ମୁଁ ଜଣକୁ ଭଲ ବାଟକୁ ବତେଇଲି ଏବଂ ଭଲ ମଣିଷ ହେବା ପାଇଁ କହିଲି, ସେ ଗୋଟେ ଖରାପ ଲୋକଙ୍କ ସାଙ୍ଗେ ମିଶିଲା, ଅବାଟରେ ଗଲା, ନ ଶୁଣ, ଏଇଟା ମୋତେ କଷ୍ଟ ହେଲା, ସେ ଗୋଟେ କଷ୍ଟ ଅଲଗା। ଆଉ ଗୋଟେ କଷ୍ଟ କ'ଣ ଯେ ମୁଁ ଜଣକୁ କହିଲି ମୁଁ ତାକୁ ଭଲ ପାଉଛି, ମୁଁ କହିଲି, ଆଉ ମୋ ନଜର ମୁଁ ଯାହା କଲି ସେ ମୋ ହଁରେ ହଁ ମାରିବ, ସେ ମୋର ହଁ ହଁ ମାରିଲା ନାହିଁ, ସେ ମୋ ମୁହଁରେ କହିଲା ନାହିଁ ବୋଲି, ସେଠି କାହିଁ କଷ୍ଟ ହେବ? ସେ ତ ପ୍ରକୃତ ସାଙ୍ଗ କିଏ? ଯିଏ ଆମକୁ ମୁହଁରେ କହେ, ହଁ ନା ନାହିଁ? ଆଜିକାଲି ବହୁତ ଲୋକ, ୟଙ୍ଗ କ'ଣ ବୟସ୍କ କ'ଣ, ସମସ୍ତେ ଚାହୁଁଛନ୍ତି କ'ଣ, ମୁଁ ଯାହା କହିବି ମୋ କଥାରେ ସମସ୍ତେ ହଁ ମାରନ୍ତୁ। ଯଦି ହଁ ନ ମାରିଲେ କଷ୍ଟ ହେଲା, ସେ କଷ୍ଟଟା ଠିକ୍ ନୁହଁ। କାରଣ ପ୍ରକୃତ ସାଙ୍ଗ ହେଉଛି ଯିଏ ଆମ ମୁହଁରେ ଆମର ଭୁଲଟାକୁ କହିବ, ବାଟ ବତେଇବ, ଗାଇଡ଼ କରିବ। ଆଉ ଆମ ମୁହଁରେ ଆମର କେଉଁ ପ୍ରଶଂସା ମିଛରେ କରିବ, ଚାମଚାଗିରି ହେବ, ସେ ଚାମଚା, ସେ ଭଲ ସାଙ୍ଗ ନୁହଁ, ସେ ଫାଇଦା ପାଇଁ ଆଇଛି। କିନ୍ତୁ ଆଜିକାଲି ଲୋକମାନେ ଚାହାନ୍ତି ମୋ ଚାରିପଟେ ଚାମଚାଗିରି ମାନେ ଥାନ୍ତୁ, କାନ ଆମର ଖାଲି ପ୍ରଶଂସା ଶୁଣିବ, ମୋ ହଁରେ ହଁ ଶୁଣିବ। ଆଉ କାହାକୁ ଯଦି କହିଲ ଏଇଟା ତୁମର ଭୁଲ ହେଲା, ସେ କଷ୍ଟ ହେଇଗଲା, କିନ୍ତୁ ସେ କଷ୍ଟଟା କଷ୍ଟ ନୁହଁ, ବୁଝୁଛ ନା? ତେଣୁ ଯେଉଁ କୋଶ୍ଚିନ୍ ସେ ପଚାରିଛନ୍ତି, କେଉଁ ଟାଇପ୍ର କଷ୍ଟ, ବହୁତ ଲୋକ ଅଛନ୍ତି ସେ ତମର ଯାହା ମାନେ କଥା ତମ କଥା ଶୁଣିବେନି, ସେ ଖାଲି ତାଙ୍କ ଜୀବନ ଖଲଖଲ ହେଉଥାଉ, ତାଙ୍କ କଥା କହିବେ। ଆଚ୍ଛା, ତମେ ଯଦି ମୋ କଥା ଶୁଣିବ, ମୁଁ କାହିଁ ତମ କଥା ଶୁଣିବି? ମୁଁ କ'ଣ ଏଡ଼େ ବୋକା ହେଇଛି? ତେଣୁ ଖାଲି ଛୁରୀରେ ରହିଲେ ହେବନି, ଛୁରୀରେ ଦାଢ଼ ଅଛି କି ନାହିଁ? କଟୁରୀ ରହିଲେ ହେବନି, କୁରାଢ଼ୀ ରହିଲେ ହେବନି। ମୋ ଘରେ କୁରାଢ଼ୀ ଅଛି, ଦାଢ଼ ନାହିଁ, ମାରୁତା ହାଣୁତା, କଦଳୀ ଗଛ ବି କଟିବ ନାହିଁ। ତେଣୁ କୁରାଢ଼ୀରେ ଦାଢ଼ ଥିବା ଦରକାର, that is sharpness of mind, ବୁଝିପାରିଲେ ତ? ତେଣୁ ଆମକୁ ସାର୍ପ ହେବାକୁ ପଡ଼ିବ। ନଜରିଆ ଯେଉଁ କହନ୍ତିନି, ନଜରିଆ ଚେଞ୍ଜ କରିବାକୁ ପଡ଼ିବ। କୌଣସି ଘଟଣା ଯାହା ଘଟେ, କାହା 100% ଭଲ ନାହିଁ କି 100% ଖର୍ଚ୍ଚ ନାହିଁ। It is your look, ନଜରିଆ, କେଉଁ ନଜରରେ ତମେ ଦେଖୁଛ, that is the attitude. ସେଇଟା ମଣିଷ ପଣିଆ ଗଢ଼େ। ଆଉ ମଣିଷ ପଣିଆଟା ମନେ ରଖ, ତା ପାଇଁ ଛାଞ୍ଚ ନାହିଁ। ଯେମିତି ମୂର୍ତ୍ତିକାର ଯେ ତିଆରି କରୁଛି, ମାଟି ତିଆରି କରିଦେଲା, ଆପଣ କ'ଣ ଦରକାର? ଗଣେଶ, ହଉ ଘଣ୍ଟେ ପରେ ଆସନ୍ତୁ, ଗଣେଶ ଛାଞ୍ଚରେ ପକେଇଦେଲା, ଗଣେଶ ହେଇଗଲା, ରଙ୍ଗ ମାରିଦେଲା, ଦେଇଦେଲା। ସେମିତି ମଣିଷର ହବ ନାହିଁ, ବୁଝିପାରିଲେ ତ?
ଯେମିତିକି ସାର୍ ଆପଣ କହିଲେ କି ଯିଏ ମୁହଁରେ କହିବ ସିଏ ହିଁ ପ୍ରକୃତ ବନ୍ଧୁ। ତ ଅନେକ ସମୟରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ମୁହଁରେ ଖାଲି ଖରାପ କଥା କୁହନ୍ତି, କାରଣ
ନାଇଁ, ମୁହଁରେ ମୁଁ ତମ ପୁଣି କହିଲି ପରା, ତମ କ'ଣ ତମେ ଖାଲି ଗଡ଼ବଡ଼ କରିଦେଉଛ। ଆଉ ମୁଁ କ'ଣ କହିଲି? ସେଇ ହେଉଛି ପ୍ରକୃତ ବନ୍ଧୁ, ଯିଏ ତମେ ଯେତେବେଳେ ଭୁଲ ବାଟରେ ଯାଉଛ ବା ଭୁଲ କାମ କରୁଛ, ସିଏ ତମକୁ ତମ ମୁହଁରେ କହିବ ଯେ ଏଇଟା ହେଉଛି ଭୁଲ, ତୁ ଭୁଲ ବାଟରେ ଯାଉଛୁ, ଏଇଟା କରନା। ତା ଅର୍ଥ ସେ ତମ ପଛରେ କହିବ ନାହିଁ। ଯେଉଁମାନେ ତମକୁ ମୁହଁରେ ଟେକିବେ କିନ୍ତୁ ପଛରେ ନିନ୍ଦା କରିବେ, ସେମାନେ ନୁହନ୍ତି। ଯିଏ ତମ ମୁହଁରେ କହିବ, ଦେଖ ଅର୍ଚ୍ଚନା, ତମେ ଏଇ ଯେଉଁ କାମଟା କଲେ ଏଇଟା ଠିକ୍ ନାହିଁ, ଏଇଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, ସେ ତମ ମୁହଁରେ କହିଲେ, ସେ ହେଉଛି ପ୍ରକୃତ ବନ୍ଧୁ, କରେକ୍ଟ। ଆଉ ମୁହଁରେ ଯେ ନିନ୍ଦା କରୁଛି, ନିନ୍ଦା ଅଲଗା, ତମର ଭୁଲଟାକୁ ବାଛିବା, ଯେମିତି ଚାଉଳରୁ ଗୋଡ଼ି ବାଛିବା, ଶାଗରୁ ଘାସ ବାଛିବା, ସେମିତି ଯେମିତି ହେଉଛି କଥା, ଆଳୁରୁ ପଚା ଆଳୁ ବାଛିବା, ଯିଏ ତମକୁ ସେଇଟା ଅଲଗା। ଆଉ ଯିଏ ତମ ମୁହଁରେ ନିନ୍ଦା କରୁଛି, ତା ଅର୍ଥ ସେ ଲୋକ ତ ଦୁର୍ଜନ, ଦୂରଜୁହାର, ତା ପାଖକୁ ଯିବାର ନାହିଁ। ବହୁତ ଲୋକ ତମକୁ ସହିପାରିବେନି, ତମକୁ ବହୁତ ଲୋକ ପ୍ରଶଂସା କରୁଛନ୍ତି, ତାଙ୍କ ଭିତରେ ଜଳିବ, ଜେଲସି ହେବ, ସେ ମୁହଁରେ କହିଦେବା କ'ଣ, ସେଗୁଡ଼ାକ ତ ବାଜେ, ତାଙ୍କୁ ତ ଦୂର ଜୁହାର, ନମସ୍କାର। ବୁଝିପାରିଲେ କଥା ତ? ତମର ନିନ୍ଦା କରିବାଟା ଅର୍ଥ ବୁଝିପାରୁଛ ତ?
ଯେମିତିକି ଆମକୁ ଆମର ଆମକୁ ଆମର ଆଉ ଜଣେ ଦର୍ଶକ ପଚାରିଥିଲେ, ଜୀବନରେ ଆଗକୁ ବଢିବାକୁ ହେଲେ କ'ଣ କରିବା ପାଇଁ ପଡିବ?
ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆଗକୁ ଚାଲିବ, କ'ଣ ଅଛି ଅସୁବିଧା, କ'ଣ ଅଛି? ଆଁ?
ସାର୍, ତାକୁ ଆଉ ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ।
ସରଳ କ'ଣ? ତମେ କହିଲ ଜୀବନରେ ଆଗକୁ ବଢ଼ିବ, ଛିଡ଼ା ହେବନି, ଚାଲିବ, ଆଉ କ'ଣ ଅଛି? ଦୁଇଟା ଗୋଡ଼ ଅଛି, ଆଗକୁ ଚାଲିବ, ଆଗକୁ ବଢ଼ିବ। ଆଉ ତମେ କହୁନ ତା ଏଇଟା ଆନ୍ସର ନା ସେଇଟା କୋଶ୍ଚିନ୍। ଆଗକୁ ବଢ଼ିବାର କଥା ନାହିଁ। ଜୀବନରେ ଉନ୍ନତି କରିବାକୁ ହେଲେ, ଜୀବନରେ ସଫଳତା ପାଇବାକୁ ହେଲେ, ବୁଝିପାରିଲ, ଆଗକୁ ତମେ ଛିଡ଼ା ହେଇଛ, ମୁଁ କହିଲି ସାର୍ ମୁଁ କ'ଣ ଆଗକୁ କେମିତି ବଢ଼ିବି? ମୁଁ ଯିବୁ, ଚାଲିବୁ, ରୋଡ଼ ଅଛି, ଚାଲିବୁ। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ, ଜୀବନରେ ଉନ୍ନତି କରିବାକୁ ହେଲେ ତିନିଟା କଥା ହେଉଛି। ନମ୍ବର କର୍ମ, କର୍ମ ହିଁ ଆମର ପରିଚୟ, କର୍ମ ହିଁ ପୂଜା, କର୍ମ ଆମକୁ ନିଏ। ଖାଲି ବସିକିରି ଶୋଇଲେ ହେବନି। କେଉଁ କର୍ମ? ସୁକର୍ମ। କର୍ମଟା କେମିତି କରିବ? ଭାବନା, ସୁଚିନ୍ତନ, ସତ୍ଚିନ୍ତନ, ଭଲ ଭାବିଲେ। କାରଣ ପ୍ରତ୍ୟେକ କାମ, ଯେଉଁ କାମ ଆମେ କରୁ, ତା ପୂର୍ବରୁ ଗୋଟେ ଡିସିସନ୍ ଥାଏ, ମୁଁ ଏ କାମ କରିବି, ମୁଁ ଆଜି ଅଫିସ୍ ଯିବି ନାଇଁ, ମୋତେ ଭଲ ଲାଗୁନି, ଅଫିସ୍ ଯିବିନି, ଛୁଟି ନେବି। ତେଣୁ ପ୍ରତ୍ୟେକ କାମ ପୂର୍ବରୁ ଗୋଟେ ଡିସିସନ୍ ଥାଏ। ଡିସିସନ୍ଟା କେମିତି ନିଆଯାଏ? ଆମେ ଭାବୁ, ଚିନ୍ତନ କରୁ। ତେଣୁକରି ମୁଁ କେଉଁ ବାଟରେ ଗଲେ, ତମେ ରାସ୍ତାରେ ଯାଉଛ, ଆଗରେ କାଦୁଅ ଅଛି, କାଦୁଅ ଭିତରେ ପଶିକି ଯିବ କି?
ନାଇଁ।
ଯିବନି। ସେମିତି ଆମେ ଡିସିସନ୍ କରିବା, ଏଇ ରାସ୍ତାରେ ଗଲେ ମୁଁ ଅମଣିଷ ହେବି, ଏଇ ରାସ୍ତାରେ ଗଲେ ମୁଁ ଅବାଟରେ ଯିବି, ଏଇ ରାସ୍ତାରେ ଗଲେ ମୁଁ ଖାଲରେ ପଡ଼ିବି, ତେଣୁ ମୁଁ ଯିବି ନାହିଁ। ଏଇ ଡିସିସନ୍ଟା, ଏଇ ରାସ୍ତାରେ ଯିବି, ଏଇ କାମ କରିବି, ସଫଳତା ପାଇବି, ମଣିଷ ପଣିଆ ହେବି, ଠକିବିନି, ବେଇମାନ କରିବିନି, ମିଛ କହିବିନି। ବହୁତ ଲୋକ ଚାକିରି କରିଛନ୍ତି, ତାଙ୍କର ଚାକିରି ଦରକାର, ଦରମା ଦରକାର, କିନ୍ତୁ କାମ ଠିକ୍ ଟାଇମ୍ରେ କରିବେନି, ଅଫିସ୍ ଡେରିରେ ଯିବେ, ଖାଲି ଆ ବିରୁଦ୍ଧରେ ତା ବିରୁଦ୍ଧରେ କରିବେ, ଗୁଲିଗପ କରିବେ, କାମଟା ନ କରିପାରିକିରି କ'ଣ ପେଣ୍ଡିଂ ରଖିବେ ଏବଂ ଜଷ୍ଟିଫାଇ କରିବେ, ତାଙ୍କୁ ଅଫିସ୍ କାଢ଼ିଦେବ। ତାପରେ କହିବେ ଅଫିସଟା ବାଜେ, ଯେମିତି ବିଲୁଆ ଅଙ୍ଗୁର କୋଳି ନ ଖାଇପାରି କହିଲା ଖଟା। କ୍ଲିୟର ବୁଝିପାରିଲେ ତ? ତେଣୁ ତୁମକୁ କର୍ମ ହିଁ କରିବାକୁ ପଡ଼ିବ, ନମ୍ବର 1। ସତ୍ସଙ୍ଗରେ ରହିବ, ଭଲ ଲୋକ ସାଙ୍ଗରେ ମିଶିବ। ନମ୍ବର 3, ପ୍ରତିଦିନ ଶୋଇଲା ବେଳକୁ ନିଜ ସହିତ ସମୀକ୍ଷା କରିବ, ଆଜି ମୁଁ କେଉଁ କାମ କଲି, ଠିକ୍ କଲି କି ଭୁଲ କଲି, କେଉଁଟା କରିବାର ନଥିଲା। ସେଥିପାଇଁ କ'ଣ କହିଥିଲେ ଭାଗବତରେ ଲେଖାଯାଇଛି, ତୁ ହିଁ ତୁ ନିଜ ଉଦ୍ଧବ, ତୁ ହିଁ ତୋ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତାଠୁ ଆମେ ହିଁ ଆମର ଗୁରୁ, ଆମେ ହିଁ ଆମର ବନ୍ଧୁ, ଆମେ ହିଁ ଆମ ପାଇଁ ଜଜ୍, ଆମେ ହିଁ ଠିକ୍ କରିବା ମୁଁ ଠିକ୍ କଲି କି ଭୁଲ କଲି। ଯିଏ ଏକଥା କରିଦେଲା ସେ କେବେ ଭୁଲ କରିବନି। କାରଣ ସେ ଆମେ ଯେତେ ଦେଖୁଛ ଜଳ ଜଳ କରି ଏଇଟା ଗୋଡ଼ିଟା, ସେ ପଲଉ ହଉ ବିରିୟାନୀ ହଉ, ଗୋଡ଼ି ଖାଇଦେବୁ, ଗୋଡ଼ି ଯେମିତି ହେଲେ ଯିବ ଠେଲି ଦେଉଛି ନା। ତେଣୁ ସେଇଟା ଯିଏ କରିବ ଆଗକୁ ଯିବ, ଭାବିବାର କିଛି କଥା ନାହିଁ। ଆଉ ମୁଁ ଦେଖ, ଦର୍ଶକ ଏତେ କଥା ପଚାରୁଛନ୍ତି, ଆମେ କହୁଛୁ, କିନ୍ତୁ ମୁଁ ଦର୍ଶକଙ୍କୁ ଗୋଟେ କଥା ପଚାରେ, ଆପଣ ଆମ କଥା ଶୁଣୁଛନ୍ତି, ଭଲ ଲାଗୁଛି, ପ୍ରଶଂସା, ଲାଭ କିଛି ନାହିଁ। ଯଦି ଆପଣ ଆମ କଥା ଶୁଣିକିରି ବୁଝିକିରି ହଜମ କରିକିରି କମିଟମେଣ୍ଟ କରିବେ ନିଜ ପାଇଁ, କମିଟେଡ୍ ଟୁ ସେଲ୍ଫ, ମୁଁ ଏ କାମ କରିବି, I must do it, ଦେଖିବେ ଚେଞ୍ଜ ହେବେ, ନିଜେ ଏନ୍ଜୟ କରିବେ, କାହାର ପ୍ରଶଂସା ଦରକାର ନାହିଁ। କାହାର ପ୍ରଶଂସା ପାଇବା ପାଇଁ ଚେଞ୍ଜ ହୁଅନ୍ତୁ ନାହିଁ। ଜୀବନରେ ଯେ ଆଗକୁ ବଢ଼ିବାକୁ ଚାହୁଁଛି, ଯେ ଅଭିବୃଦ୍ଧି କରିବାକୁ ଚାହୁଁଛି, ଯେ ସେଲ୍ଫ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ଯା ତାକୁ ବା ଆତ୍ମବିକାଶ, ସେଲ୍ଫ ଡେଭଲପମେଣ୍ଟ, ଯାହାର ଆତ୍ମବିକାଶ କରିବାକୁ ଚାହୁଁଛି ସେ ଫୋକସ୍ କରିବ, ମୁଁ କେଉଁ କାମ କଲେ ଆଗକୁ ଯିବି, ମୁଁ କେଉଁ କାମ କଲେ ପ୍ରଶଂସା ପାଇବି ନୁହଁ, ମୁଁ କେଉଁ କାମ କଲେ ମୋ ସ୍ୱାର୍ଥ ହାସଲ କରିବି ନୁହଁ, କେଉଁ କାମ କଲେ ମୁଁ ମଣିଷ ଭଳିଆ କରିବି, ମୋର ଆତ୍ମବିକାଶ ହେବ ଏବଂ ମୁଁ ମାନସିକ ଶାନ୍ତି ପାଇବି, ଇଚ୍ ମୁମେଣ୍ଟଟାକୁ ଏନ୍ଜୟ କରିବି। ବୁଝିପାରିଲେ ତ?
ହଁ ସାର୍, ଆଉ ଗୋଟିଏ କଥା ହେଉଛି କି ଯେଉଁ ପରିବାରରେ ଆଉ କିଛି ଲୋକ ଥାନ୍ତି ଯେଉଁମାନେ କି ବହୁତ ଇମୋସନାଲ୍ ହେଇଥାନ୍ତି, ବହୁତ ଇମୋସନାଲ୍ ହେଇକି ଡିସିସନ୍ ନେଇଯାଆନ୍ତି, କିନ୍ତୁ ସେମାନଙ୍କ ଲାଇଫ୍ରେ ବେଳେବେଳେ କିଛି ହଠାତ୍ ଯଦି କିଛି ଘଟିଯାଏ ସେମାନେ ବହୁତ ଭାଙ୍ଗି ପଡ଼ନ୍ତି। ତ ସେମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବା ଦରକାର ନିଜ ଲାଇଫ୍କୁ?
ନାଇଁ, ସେଇଟା ହେଉଛି ସବୁଠୁ ବଡ଼ କ୍ରିଟିକାଲ ଇସ୍ୟୁ। କାହିଁକି କ୍ରିଟିକାଲ ଇସ୍ୟୁ? ତମେ ଗୋଟେ କଥା ଜାଣିଛ ଯେ ଆମେ ଅନ୍ୟକୁ ମାରିଦେଲେ ମର୍ଡ଼ର କେସ୍ ଯେମିତି ପଡ଼ିବା, ଆମେ ନିଜକୁ ମାରିଦେଲେ ଯିଏ ଆତ୍ମହତ୍ୟା କରୁଛି ସେ ଯଦି ଧରା ପଡ଼ିଗଲା ସେ ଏକା କ୍ରିମିନାଲ କେସ୍, ସେ ବନ୍ଧା ହେଇକି ଯିବ, because କେହି ନିଜକୁ ମାରିବାର ନାହିଁ। ତେଣୁ ଯେଉଁମାନେ ନିଜର କ୍ଷତି କରନ୍ତି ସେମାନେ ହେଲେ ସେଇ ଗ୍ରୁପ୍ର। ଭାଗବତରେ ଆମର ଲେଖା ହେଇଛି, ଆପଣା ହସ୍ତେ ଯିବା ଛେଦି କେବା ତାର ଅଛି ପ୍ରତିବାଦୀ। ଯିଏ ନିଜ ନିଜ ଗୋଡ଼କୁ ହାଣିବ ତାକୁ କିଏ କରିବ? ପ୍ରଥମ କଥା ହେଲା ମଣିଷ ଜୀବନରେ ଇମୋସନ୍ ରହିବ, ମଣିଷ ଜୀବନରେ ଇମୋସନ୍ ରହିବ, କିନ୍ତୁ ଇମୋସନାଲ୍ ହେବା ନାହିଁ। ବହୁତ କେସ୍ ମୋ କତିକି ଆସୁଛି, ଅତି କମରେ ପ୍ରତିଦିନ ଗୋଟିଏ ଗୋଟେ କେସ୍ ମୋ ପାଖରେ ଆସୁଛି, ଆଇଦର ଫୋନ୍ରେ, ହ୍ୱାଟ୍ସଆପ୍ରେ ଏବଂ ଇମେଲରେ ଯେଉଁ କାଉନସିଲିଂ ପାଇଁ ଆସୁଛି। ଆରେ 5 ବର୍ଷ 6 ବର୍ଷ ଭଲ ପାଇକିରି ବାହା ହେଲ, ବାହାଘର ବର୍ଷେ ହେଇନି ପାଟିତୁଣ୍ଡ ଆରମ୍ଭ ହେଇଗଲାଣି, କଜିଆ ହେଇଗଲାଣି, ତୁ ତୁ ମେମେ ହେଇଗଲାଣି, ଅଲଗା ରହିବା ଆରମ୍ଭ ହେଇଗଲାଣି, କାହିଁକି, କେଉଁଥିପାଇଁ କି? ଆଉ ଯଦି ବି କିଏ ଟଲରେଟ୍ କରିଦେଉଛି 4 ବର୍ଷ 5 ବର୍ଷ ଆଉ ହେଉନି, ପିଲାଟି ବି ହେଇଗଲାଣି, ସେ ମୋତେ ଆଉ ପଚାରୁନାହାନ୍ତି, ସେ ତାଙ୍କ ବ୍ୟବସାୟ ଲାଗିଛନ୍ତି, ମୁଁ ଏକୁଟିଆ, ମୁଁ କ'ଣ କରିବି, ଶେଷ ଘରେ ଏଠି ରହୁଛୁ। ଆରେ ତମେ ତାହେଲେ 5 ବର୍ଷ ହେଲା ଭଲ ପାଇକିରି କ'ଣଟା ଦେଖୁଥିଲ? କାରଣ ସେ ସେତେବେଳେ ଇମୋସନାଲ୍ ଥିଲେ। ତମେ ଯେତେବେଳେ ଇମୋସନାଲ୍ ରହିଯିବ ଜଜମେଣ୍ଟାଲ ହେଇପାରିବନି, ମାନେ ତମେ ବିଚାର କରିବନି, ତମ ବୁଦ୍ଧି ବିବେକ କାମ କରିବନି। ତମେ ଯେତେବେଳେ ଜଜମେଣ୍ଟାଲ ହେଇଗଲ, ଜଜମେଣ୍ଟାଲ କ'ଣ? ଇଏ ଭଲ ଲୋକ, ବହୁତ ବହୁତ ଅନେକ ଅଛନ୍ତି ଝିଅ, ସେ ଜଣକୁ ଭଲ ପାଇବେ, ଘରେ ମନା କରିବେ, ସେ ଆମର ବରାବର ନୁହଁ, ସେ ବେଶୀ ପଢ଼ିନି କି ଜାତିର କିଛି ମାନେ କି ଏମିତି ପାଗଳ ଇମୋସନାଲ ହେଇଥିବ, ଲୁଚିକିରି ଘରୁ ଯାଇକି ରେଜିଷ୍ଟ୍ରି ମ୍ୟାରେଜ୍ ଦିନେ ରାତିରେ ପଳେଇଥିବ, ବାପା ମାଆଙ୍କ ସମ୍ପର୍କ କାଟିକିରି, କିନ୍ତୁ ବର୍ଷେ ପରେ ପୁଣି କାନ୍ଦିକିରି ପଳେଇ ଆସିବ, ମୋ ସେ ଧୋକା ଦେଇଦେଲେ। କିନ୍ତୁ ବାପା ମା ରଖିବେ, କାରଣ ବାପା ମା ଜନ୍ମ କରିଛନ୍ତି, ମା 9 ମାସ ଗର୍ଭ ଧରିଛନ୍ତି। କେତେ କେସେସ୍, ହଣ୍ଡ୍ରେଡ୍ସ କେସେସ୍ ଦେଖିଛି ଏଇ ସମୟରେ। ତେଣୁ ତମେ ମୋତେ ନିଜେ କୁହ, ଇମୋସନାଲ ହେବା ନାହିଁ, ଇମୋସନ ରଖିବା, ଇମୋସନାଲ ହେବା ନାହିଁ। ତେଣୁ ଆମେ ବୁଝିବା ଦରକାର ଏଇଟା ମୋ ଜୀବନ, ମୋର କର୍ମ ହିଁ, ଯେଉଁଟା ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ, ତମେ ଯଦି ଭଲ କାମ କରିବୁ ଭଲ ଫଳ ପାଇବୁ, ଯଦି ଖରାପ କାମ କରିବୁ ଖରାପ ଫଳ ପାଇବୁ। କିନ୍ତୁ ମନେ ରଖିଥା, କାମଟା ବଡ଼ ନୁହଁ, କାମ ପଛରେ ଇରାଦା କ୍ୟା ହେ, ନିୟତ କ୍ୟା ହେ। ନିୟତ ଏଇ ଯେଉଁ କାମଟା କରୁଛି, ମୁଁ ଜଣଙ୍କୁ ପ୍ରଶଂସା କରୁଛି, ଦିଲ ସେ କରୁଛି, କାରଣ ତାର ଭଲ ଗୁଣ ଅଛି, କିନ୍ତୁ ନାହିଁ ନିୟତ କ'ଣ ମୋର ତାଙ୍କ ପାଖରେ କାମ ଅଛି, ତେଣୁ ମୁଁ ତାଙ୍କୁ ଟେକାଟେକି କରୁଛି, ଆଜି ନେଇ କାଲି ଧରା ପଡ଼ିଯିବି। ତେଣୁ ସେଇ କଥାଟା ମନେ ରଖ, ଯେ ଇମୋସନାଲ ହେଇଗଲା, କାଲି ଯେତେବେଳେ ଧୋକା ଖାଇଯିବ ସେତେବେଳେ କ'ଣ ହେବ? ପୁଣି ଇମୋସନାଲ, ଅର୍ଥାତ୍ ସେ ନିଜର ଭୁଲ ବୁଝିବନି। ତମ ଏଇଠି ଆଉ ଗୋଟେ ଛୋଟ କଥା କହିଦେଉଛି, ଯେଉଁମାନେ ମୋ କତିକି ଆସନ୍ତି, ସାର୍ ଆଉ 15 ବର୍ଷର ମୋର ସେ ଇଣ୍ଟିମେଟ୍ ସାଙ୍ଗଟା ଧୋକା ଦେଇଦେଲା। ମୁଁ କହିଲି ଆପଣଙ୍କୁ 2 ପଇସା ଲାଜ ଲାଗୁନି?
ଭଗବାନ ଯେତେବେଳେ ଲାଜ ବାଣ୍ଟୁଥିଲେ, ଆପଣଙ୍କ ଲାଇନ୍ ପଛରେ ଛିଡ଼ା ହେଇଥିଲେ। ଧୋକା ଖାଇଲା ପରେ ପୁଣି କହୁଛନ୍ତି ମୋର ଇଣ୍ଟିମେଟ୍ ସାଙ୍ଗ ଧୋକା ଦେଲା, କ'ଣ ବେଇମାନଟା ଧୋକା ଦେଇଦେଲା। ମୁଁ କହେ ଆପଣଙ୍କୁ ସେ ଧୋକା ଦେଇନି, ଆପଣ ଧୋକା ଖାଇଗଲେ। କେମିତି? ଆପଣ ଏପର୍ଯ୍ୟନ୍ତ ଚିହ୍ନି ପାରିନଥିଲେ। ସେ ଚତୁର ବିଲୁଆ ଥିଲା, ଆପଣଙ୍କୁ ଇମୋସନାଲି ଆପଣଙ୍କୁ ଷ୍ଟଡି କରିଥିଲା, କ'ଣ କହିବେ ଆପଣ ସେଇଭଳି ଟେକାଟେକି କରି ଫାଇଦା ମାରିଦେଲା, ପଳେଇଲା। ବୋକା ଆପଣ କୁହନ୍ତୁନି ସିଏ ଆପଣଙ୍କୁ ଧୋକା ଦେଇଛି, ଆପଣ ନିଜର ଦୁର୍ବୁଦ୍ଧି ଯୋଗୁଁ, ମୂର୍ଖାମି ଯୋଗୁଁ ଆପଣ ଧୋକା ଖାଇଗଲେ। କାରଣ ଇମୋସନାଲ ନାହିଁ, ସେ ଭଲ କାହିଁ ଭଲ ପ୍ରଶ୍ନ କରୁଛି, ଭଲ ନୋ ହବ ନାହିଁ। ଇଭିନ୍ ବହୁତ ଲୋକ ବି 60 ବର୍ଷ ବୟସରେ ବି ଲୋକଙ୍କୁ ଚିହ୍ନି ପାରନ୍ତିନି, because they are emotional. ସେତେବେଳେ ଧୋକା ଖାଇଯାଆନ୍ତି। ଅନେକ ଲୋକ ରିଟାୟାରମେଣ୍ଟ ପରେ ଜାଣିଛ, ପୁଅ ବୋହୂ ଏମିତି ଟେକାଟେକି କରି କରିଦେ, ତାଙ୍କ ନାଁରେ ସବୁ ସମ୍ପତ୍ତି କରିଦେବେ। ଯେମିତି ହେଇଗଲା ବାପା ଗାଁକୁ ଯାଅ, କେଡ଼େ ବଡ଼ କମ୍ପାନୀର ମାଲିକ, ମୁଁ କହିବାକୁ ଚାହୁଁନି ଏଠି ତାଙ୍କ ନାଁ, ହ୍ୱାଟ୍ସଆପ୍ରେ ଆସିଲା ଭିକାରୀ, ବାପା ମା ତାଙ୍କୁ ପୁଅ ଛୁଆ କରିଦେଲେ। ଇମୋସନାଲ କେବେ ହେବନି। ଭୁବନେଶ୍ୱରରେ ସେଇଭଳି ଗୋଟେ ଘଟଣା ଘଟିଲା, ଶୁଣ। ସେମିତି ଇମୋସନାଲ ହେଇଥିଲେ ମା, ସବୁବେଳେ ପୁଅ ବୋହୂ ହେଉଥିଲେ, କିନ୍ତୁ ବାପ ଠିକ୍ ରିଟାୟାର୍ଡ ଲୋକ, ସିଏ ଦେଖିଲେ ନାହିଁ ଫୁସୁଲା ଫୁସୁଲି କରି ଫ୍ଲାଟ୍ଟା, ଯେମିତି ପୁଅ ବୋହୂ ଯାଇଛନ୍ତି ବୁଲିକିରି ଛୁଟିରେ ଏକଦମ 15 ଦିନ ପାଇଁ, ଇଏ କ'ଣ କଲେ, ଏ ଭଦ୍ର ବ୍ୟକ୍ତି ତାଙ୍କର ଏ ଫ୍ଲାଟ୍ଟାକୁ ବିକିଦେଲେ। ସାଙ୍ଗେ ସାଙ୍ଗେ ପଇସାରେ ଯାଇକିରି ବମ୍ବେରେ ଯେଉଁଠି ତାଙ୍କ ଝିଅ ଅଛନ୍ତି ସେଇ ଫ୍ଲାଟ୍ରେ ଆଉ ଗୋଟେ ଫ୍ଲାଟ୍ କିଣିକିରି ରହିଗଲେ। ଇଏ ଆସିଲା ବେଳକୁ ଫ୍ଲାଟ୍ରେ ତାଲା, କ'ଣ ନା ଆଜ୍ଞା ସେ ଘର ବିକି ଦେଇକି ପଳେଇଛନ୍ତି। ତାଙ୍କ ପୁଅ ବି ଭୁବନେଶ୍ୱର ଗୋଟେ ଫ୍ଲାଟ୍ କିଣିଥିଲା, ସେ ରହିଲେ। ତେଣୁ କିଏ କଲେ ସେ ଭଲ ରହିଲେ, କିଛି ଅସୁବିଧା ନାହିଁ। ବୁଝିପାରିଲେ ତ? ଇମୋସନାଲ ହେବାର ନାହିଁ। ମୋ ପୁଅ ମୋତେ ଠକୁଛି, ମୋତେ ପଚାରୁନି, ବୋହୂ କଥାରେ ପଡ଼ିଛି, ପୁଅ ଆଗରୁ ଭଲ ଥିଲା, ବାହାଘର ପରେ ଚେଞ୍ଜ ହେଇଗଲା। ଆର ଅନ୍ତ କେଉଁଠି ଅଛି ଆଜ୍ଞା? ଆର ଏଣ୍ଡ କେଉଁଠି ଅଛି? ଆମେ କ'ଣ ଏଇଭଳି ଟର୍ଚର ହେଇ ମରିଗଛୁ? ନାଇଁ, ବୁଝିଲ କି ନାହିଁ ମୋତେ କୁହ।
ସାର୍, ଏଠି ଆଉ ଗୋଟେ ବି ପ୍ରଶ୍ନ ଆସୁଛି ଯେ ଇମୋସନ ରଖିବା ଆଉ ଇମୋସନାଲ ନ ହେବା, ଏ ଭିତରେ ବାଲାନ୍ସ କେମିତି କରିବା?
ବାଲାନ୍ସ ତମେ ନିଜେ କରିବ। ତମକୁ ବର୍ତ୍ତମାନ ଶୋଷ ହେଉଛି, ଏଭଳି କ'ଣ 10 ଗ୍ଲାସ୍ ପାଣି ପିଉଛ କି? କୁହ, ପିଉଛ କି? ପଚାଶ ପରା ହଁ କି ନାହିଁ?
ନାଇଁ ନାଇଁ ସାର୍।
ପିଉଛ କି 10 ଗ୍ଲାସ୍? ତମକୁ ଭଲ ଲାଗୁଛି ରସଗୋଲା, ଗୋଟିଏ ଖାଇବ, 2ଟା ଖାଇବ, 10ଟା ଖାଇଲେ ବାନ୍ତି କରିବ। ତେଣୁ ତମେ ଜାଣିଛ ମୁଁ କେତିଟା ଖାଇବି, ଯିଏ ଜାଣିନି ସେ ମରିବ। ତେଣୁ ତମେ ବାଲାନ୍ସ କରିବ କେତିକି। ତାପରେ ତମେ ଯଦି ରୋଷେଇ କରିଛ, ତରକାରୀରେ କେତେ ଲୁଣ ପଡ଼ିବ ଜାଣିବ, ସେ ତ କିନ୍ତୁ ଭାଗ ମାପ ନାହିଁ ନା, ଯେ ରୋଷେଇ କରି କରି ଜାଣିଛି। ତେଣୁ ଏତିକି ପଡ଼ିବ, ଏତିକି ଏତିକି ପଡ଼ିବ। ତରକାରୀରେ ଲୁଣ କମ୍ ହେଲେ ଖାଇ ହେବନି, ବେଶୀ ହେଲେ ବି ଖାଇ ହେବନି। କ୍ଲିୟର ବୁଝିପାରିଲେ ନା? ତେଣୁ ଜୀବନଟା ସେଇଆ। ଏଠି ଆମକୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ଏବଂ ଆଉ ଗୋଟେ ବଡ଼ କଥା କ'ଣ ଜାଣିଛ? ଆମର ଗୋଟେ ଓଡ଼ିଆରେ ଅଛି ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଏଠି ଅନ୍ଧ ସବୁଦିନ ବାଡ଼ି ହଜାଉଛି। ଆମେ ସେଇ ଭୁଲ କରୁଛେ, କିନ୍ତୁ ଭୁଲଟାକୁ ମାନୁନେ କି ଶିଖୁନେ। ଆମେ ଯଦି ମଣିଷ ମାତ୍ରେ ଭୁଲ ହେବ, ମୁଁ ଗୋଟେ ଭୁଲ କଲି, ମନେକର ମୁଁ ଇମୋସନାଲ ହେଇକି ତମକୁ ବିଶ୍ୱାସ କଲି, କିନ୍ତୁ ତମେ ଧୋକା ଦେଲ। ଯଦି ଏଇ ମୁଁ ତମର ଦୋଷ ନ ଦେଇକିରି ମୁଁ ଯଦି ମୋର ଦୋଷ ଭାବିବି, ମୁଁ ଅର୍ଚ୍ଚନାକୁ ମୋ ଝିଅ ଭଳିଆ ଭଲ ପାଇଥିଲି, କିନ୍ତୁ ଦେଖିଲେ ଅର୍ଚ୍ଚନା ମୋତେ ତା ବାପା ଭଳିଆ ଭାବି ନଥିଲା, ଜଷ୍ଟ ଗୋଟେ ଫର୍ମାଲିଟି। ଯଦି ମୁଁ ଏଇଥିରୁ ନ ଶିଖିଲି, ନ ଚିତିଲି, ପୁଣି କାଲି ଏକ୍ସ ପାଖରେ ଭୁଲ ହେବ। ହାତେ ମାପି ମୁଁ ଚାଖଣି ଚାଲିବ, ଓଡ଼ିଆରେ ଲେଖା ହେଇଛି ହାତେ ମାପି ଚାଖଣି ଚାଲ। ତେଣୁ ମୁଁ ଯେତେବେଳେ ଦେଖିଲି ନାଇଁ, ମୁଁ ଇମୋସନ୍ ଥିଲା, ମୁଁ ଟିକେ ଇମୋସନାଲ ହେଇଗଲି, ସିଏ ମୋତେ ଅଫିସିଆଲି ରିଲେସନ୍, ମୁଁ ତାକୁ ପର୍ସନାଲି ଭାବିଦେଲି। ତେଣୁ ଯେତେବେଳେ ମୁଁ ମୋର ସମୀକ୍ଷା କରିବି, ଆତ୍ମସମୀକ୍ଷା କରିବି, ମୋର ନିଜର ଭୁଲଟା ଜାଣିବି, ତାହେଲେ ମୁଁ ହାତେ ମାପି ଚାଖଣି ଚାଲିବି, ଆଉ ସେ ଭୁଲଟା ହେବ ନାହିଁ। ବୁଝିପାରୁଛ ତ? ବିଜ୍ଞ ଲୋକମାନେ କହିଛନ୍ତି ମଣିଷ ମାତ୍ରେ ଭୁଲ ହେବ, କିନ୍ତୁ ଭୁଲ ବେଳେ ସେ ଅନ୍ୟର ଦୋଷ ନ କାଢ଼ି ଯେତେବେଳେ ସେ ନିଜର ଦୋଷ କାଢ଼ିବ ଏବଂ ସେଥିରୁ ଶିଖିବ, ସେଇ ପର୍ଟିକୁଲାର ଭୁଲଟା ସେ ଆଉ ଥରେ କରିବ ନାହିଁ। କିନ୍ତୁ ମଣିଷ ତ ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଅନ୍ଧ ଥରେ ସବୁଦିନ ବାଡ଼ି ହଜାଉଛି। କାରଣ ବାଡ଼ି ହଜାଟା ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଯାଇଛି ଆଜିକାଲି। ଯେମିତି ଗୋଟେ ଷ୍ଟାଇଲ ଲୋକ କହେନି ଟାଇମ୍ ନାହିଁ, ବେକାରିଆ ବସି ଗପୁଥବୁ। ଗୋଟେ ମୋର ସାଙ୍ଗ ସେମିତି କହିଲା, ଭାଇ ମୋର ଇଭିନିଂରେ ଟାଇମ୍ ନାହିଁ। ମୁଁ ଆଉ ଗୋଟେ ସାଙ୍ଗକୁ କହିଲି ତାକୁ ଫୋନ୍ କର, ଆଜି ଅମକ ହୋଟେଲ ଜଣେ ସାଙ୍ଗ ଦେଉଛି ଗେଟ୍ ଟୁଗେଦର, ଖାଇବାକୁ ମାଗଣାରେ ଯିବା। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା, ହଁ କେତେବେଳେ ଯିବି କହିଲୁ? ନା ତୁ 8ଟା ବେଳେ ଆସେ, 8ଟା ବେଳେ ସେଇଠି ଛିଡ଼ା ହେଇଛି। କିଛି ନାହିଁ। ସେ କେହି କ'ଣ ନାହିଁ, ଫୋନ୍ କଲା, କ'ଣ ନାହିଁ ମ, ଆମେ ଆଜି କହିନଥିଲୁ, ଆସନ୍ତାକାଲି ଡେଟ୍ କହିଥିଲୁ, ଆଉ ତତେ ବୋକା ବନେଇବ କହିଥିଲୁ। ସେ କହୁଥିଲା ଆମକୁ ଇଭିନିଂରେ ଟିକେ କଥା ହେବାକୁ ସମୟ ନାହିଁ, ଖାଇବା କଥା କହିଲୁ ଯାଇକିରି ପହଞ୍ଚିଗଲା। କୋଉ ଭଳିଆ ଲୋକ ସେ?
ସାର୍, ସେମିତି ଆମର ଆଉ ଜଣେ ଦର୍ଶକ ଆମକୁ ପ୍ରଶ୍ନ ପଚାରିଛନ୍ତି, ଏବେକାର ଯୁବ ସମାଜ ଛୋଟ ଛୋଟ କଥାରେ ହେଉଥିବା ମତାନ୍ତରକୁ ଏତେ ଗଭୀର ଭାବରେ ନେଉଛନ୍ତି ଯେ ପରସ୍ପର ମଧ୍ୟରେ ସମ୍ପର୍କ ବି କାଟି ଦେଉଛନ୍ତି। ଆଉ କିଛି ମାନେ ଯୁବକ ଅଛନ୍ତି ବା ଯୁବତୀ ଅଛନ୍ତି ଯେଉଁମାନେ ଘର ଛାଡ଼ି ପଳାଉଛନ୍ତି, ଆଉ କିଏ କିଏ ଆତ୍ମହତ୍ୟା ବି କରୁଛନ୍ତି। ତ ସେ ଏଇ ପରିସ୍ଥିତିରେ କ'ଣ କରିବା ଦରକାର?
ନା, କିଛି କରିବାର ଦରକାର ନାହିଁ। ସେ ଯେଉଁମାନେ ଶୁଣ, ଗୋଟେ କଥା ହେଉଛି, ତିନିଟା କଥା ମୁଁ ତୁମକୁ ଭାବିଛି ଯେତେ ବୁଝେଇ ସାରିଲିଣି। ପ୍ରଥମ କଥା ହେଉଛି, ଫାଷ୍ଟ କଥା, ଆମେ ଯଦି ଆମ ପାଖରେ ପେନ୍ଟା ଅଛି, ଆମେ ପେନ୍ଟାକୁ ଯଦି ୟୁଜ୍ ନ କରିବୁ, 3 ମାସ ପରେ ସେଥିରେ ରିଫିଲ୍ ଶୁଖି ଯାଇଥିବ। କ୍ଲିଅର? ଆମ ପାଖରେ ବୁଦ୍ଧି ଅଛି, ବିବେକ ଅଛି। ଆମେ ଯଦି ବୁଦ୍ଧି ବିବେକକୁ ନ ଲଗେଇବୁ, ଆମ ପାଖରେ ମଣିଷ ପଣିଆ ଅଛି, ତାକୁ ନ ନଗିବୁ ସେମିତି ହେବ, ଚାକୁଟା ଥୁଆ ହୋଇକିରି ତାର ଦାଢ଼ ଆଉ ବଢ଼ିଯିବ। ତେଣୁ ଆମେ କ'ଣ ଇମୋସନାଲ୍ ହେଇଯାଇକିରି ସର୍ଟକଟ୍ ବାଟରେ, ରଙ୍ଗ ବାଟରେ ଯାଇକିରି ଜୀବନଟାକୁ ଏନ୍ଜୟ କରିବାକୁ ଚାହୁଁଛୁ, କରେକ୍ଟ? ବୁଝିପାରିଲେ ନା? ତେଣୁ ମନେକର ଗୋଟେ ଷ୍ଟୁଡେଣ୍ଟ ଯାଇଛି କଲେଜକୁ ପଢ଼ିବା ପାଇଁ, ତା ବାପା 5 ଲକ୍ଷ ଟଙ୍କା ଦେଇଛି, MBA admission ହେଇଛି, ପଢ଼ିବୁ। ତୁ ପାଠ ନ ପଢ଼ିକିରି କ୍ଲାସ୍ ମିସ୍ କରି ଗାର୍ଲଫ୍ରେଣ୍ଡକୁ ଯଦି ଯିବୁ ପାର୍କରେ ବୁଲିବୁ, ସେ ଗାର୍ଲଫ୍ରେଣ୍ଡ ତୋଠୁ ପଇସା ପତ୍ର ଖାଇ ଧୋକା ଦେବ, ଅସୁବିଧା କ'ଣ ହେଲା? ତୋତେ ଦରକାର। ଆଉ ସେଭଳି ପୁଅ ଯଦି ଆତ୍ମହତ୍ୟା କରିବ, କ'ଣ ଅଛି? ଆଉ ବାପା ମା ତ ସଂସ୍କାର ଶିଖେଇ ନଥିଲେ ଯେ ତତେ ମୁଁ ଏତେ ଟଙ୍କା ଦେଇକି ପାଠ ପଢ଼ୁଛୁ, ତୁ ସେଠି କ୍ଲାସ୍ ମିସ୍ କରିବୁ, ତୋର ବ୍ୟାକ୍ ପେପର ରହିବ, ଆଁ କ୍ଲାସ୍କୁ ନ ଯାଇ ବୁଲିବୁ, ଏକଟା କ'ଣ ବାପା ମା କହିଥିଲେ? ତେଣୁ ସିଏ ଯେମିତି କରିବ, ଯିଏ ଯେମିତି କରିବ ସେମିତି ଫଳ ପାଇବ, ସେଟା ତ ପ୍ରଭୁ ଶ୍ରୀକୃଷ୍ଣ ବି କହିଦେଇଛନ୍ତି। ଆଉ ତାପରେ ନମ୍ବର 2 କଥା, ମୋର ଜୀବନର ଲକ୍ଷ୍ୟ କ'ଣ? ମୁଁ ଗୋଟେ ୟଙ୍ଗ ପିଲା, ତମେ ଦେଖିଛ ନା ଯେଉଁ ଆମର ମାଲକାନଗିରିର ସେ ଯେଉଁ ଅନୁପ୍ରିୟା ଲାକ୍ରା ଝିଅଟି, ସେ ଗୋଟେ ଆଦିବାସୀ ପରିବାର, ବାପା କନଷ୍ଟେବଳଟେ, ସେ ପିଲାଦିନୁ କରିଛି ମୁଁ ପାଇଲଟ ହେବି। ସୁନାବେଡ଼ାରେ ପଢ଼ିଲା, ଆସି ପଢ଼ିଲା, ତାପରେ ଆସିକିରି ଭୁବନେଶ୍ୱର ଗୋଟେ କଲେଜରେ ଇଞ୍ଜିନିୟରିଂ ପଢ଼ିଲା। କିନ୍ତୁ ସେ ରଖିଛି କ'ଣ? ମୁଁ ପାଇଲଟ ହେବି। ସିଏ ଟାଇମ୍ ୱେଷ୍ଟ କଲାନି, କାହା ସାଙ୍ଗେ ମିଶିଲାନି, ବୁଲିଲାନି, ନୋ ବୟଫ୍ରେଣ୍ଡ, ନଥିଙ୍ଗ, ଖୋଜି ଖୋଜି ଖୋଜିକିରି ପାଇଲଟ ଟ୍ରେନିଂ ଗଲା। ଗତ ବର୍ଷ ବାହାରିଲା, ସେ ପାଇଲଟ ହେଇଗଲା। କିଏ ଆଶା କରିଥିଲା? ତମେ ନିଜେ କୁହ ସେଠି। ତେଣୁ ଏଇ ଏକ୍ଜାମ୍ପଲ୍ ଯଦି ଆମେ ନ ଦେଖିବା, ଆଉ ଯିଏ ଚାହିଁବ ମୁଁ ଖରାପ ବାଟକୁ ଯିବି, ଆଉ ତାକୁ ଫଳ ସେ ହେବ, କେହି ରଖିପାରିବେନି। ଆଜ୍ you show, ଆମର ହିନ୍ଦୀ ଫିଲ୍ମ ଡାଇଲଗ୍ ମାରୁଛ, जैसे करनी ऐसे भरनी, as you sow so you reap। ଯେଉଁ ମଞ୍ଜି ଲଗେଇବ, କଖାରୁ ମଞ୍ଜି ଲଗେଇଲେ କଖାରୁ ଗଛ ହେବ, ଆଉ କଲରା ମଞ୍ଜି ଲଗେଇଲେ କଲରା ଗଛ ହେବ। ଭାବିବାରେ କିଛି ନାହିଁ, ବୁଝିପାରିଲେ କଥା ନା? ଆମେ ହ୍ୱାଟ୍ସଆପ୍ରେ ଦେଖୁଛୁ, ସବୁ ଦେଖୁଛୁ, ତା ଦେଖି ଯଦି ଜଣେ ମାନେ ରିଅଲାଇଜ୍ ଓଭର ମୋର କିଛି ହେବ ନାହିଁ, ଯେମିତି ମାସ୍କ ଲଗେଇ ବୁଲୁଛନ୍ତି, ପୋଲିସକି ମିଛ କହି ଯାଉଛନ୍ତି, ମୋର କିଛି ହେବ ନାହିଁ, ସେଇମାନେ ବେଶୀ ମରିବେ। ବୁଝିପାରିଲେ କଥା ତ?
ନିହାତି ଭାବରେ ସାର୍, ଯେମିତି ବୁଝାଉଥିଲେ କି।
ତେଣୁ ଏଇଠି ମୁଁ କ'ଣ କହିଲି, ମୁଁ ଆଉ ଥରେ ଗୋଟେ ପ୍ରୋଗ୍ରାମରେ କହିଥିଲି ଯେ ଆସନ୍ତୁ ଆମେ ନିଜେ ନିଜର ଦାୟିତ୍ୱ ନେବା। ଆମେ ଦୁନିଆରେ କାହାର ଦାୟିତ୍ୱ ନେବା ଦରକାର ନାହିଁ, ନିଜେ ନିଜର ଦାୟିତ୍ୱ ନେବା। ଖୁଦ କା ଜିମ୍ମେଦାରୀ ଖୁଦ ଲୋ। ମୁଁ ଭଲ ବାଟରେ ଯେମିତି ଭଲ ଡ୍ରେସ୍ ପିନ୍ଧୁଛି ଇଚ୍ଛା, ଭଲ ମୋବାଇଲ ଧରିବି, ଭଲ ଜୋତା, ଭଲ ଡ୍ରେସ୍, ସେମିତି କର। ମୁଁ ଭଲ ମଣିଷଟେ ହେବି, ଭଲ କାମଟେ କରିବି, ଭଲ ଲୋକ ସାଙ୍ଗରେ ମିଶିବି, ସେଇଟା କର। ଭଲ ଲୋକ ସାଙ୍ଗରେ ମିଶିବି, ଭଲ କଥା ଭାବିବି, ଭଲ କଥା କହିବି ଆଉ ଗୁନ୍ଦରେ ଦେବି, ତାହେଲେ ଦିନଟା ବି ସେମିତି ହେବ। ଆଉ ତମେ ଦେଖ, କୌଣସି ଜାଗାରେ ଯେଉଁ ଲୋକ ତାର ବିବେକକୁ ୟୁଜ୍ କରୁଛି, ସେ କେବେ ବି ଅଲ୍ଟିମେଟଲି ତାର କ୍ଷତି ହେଉନାହିଁ। ତ ଟେମ୍ପୋରାରୀ କ୍ଷତି ହେଇପାରେ, ଟିକେ ଝୁଣ୍ଟି ପଡ଼େ, କିନ୍ତୁ ଅଲ୍ଟିମେଟଲି ସେ ଜିତୁଛି, ଗ୍ୟାରେଣ୍ଟେଡ୍। ହଣ୍ଡ୍ରେଡ୍ସ ଅଫ୍ ଏକ୍ଜାମ୍ପଲ୍ ତାର ଅଛି। ଅନୁପ୍ରିୟା ଲାକ୍ରା କଥା କହିଲି, ବଲାଙ୍ଗୀର କଣ୍ଟାବାଞ୍ଜିର ଯେଉଁ ଝିଅଟି, ମାରୱାଡ଼ି ପରିବାର, ବ୍ୟବସାୟୀ ପରିବାର, ପିଲାଦିନୁ ପୋଲିଓ ହେଇଗଲା, 7 ବର୍ଷ ଛିଡ଼ା ହେଇପାରିଲାନି। ସିଏ ପୁଣି କହିଲେ ପଢ଼ିବା ଦରକାର, ସେ ପଢ଼ିଲା, ସ୍କୁଲ ଗଲା। ତାକୁ ମନା କରୁଥିଲେ ବହୁତ ସ୍କୁଲ, ଲାଷ୍ଟ ଗୋଟେ ସ୍କୁଲରେ ପଢ଼ିଲା। ପଢ଼ିକି ତ କହିଲା ଛାଡ଼, ମାଟ୍ରିକୁଲେସନ୍ ସରିଗଲା, ନାଇଁ ମୁଁ ପଢ଼ିବି, ବିକମ୍ ପଢ଼ିଲା। ପୁଣି ମନା କରୁଥିଲେ ତାଙ୍କର ମାରୱାଡ଼ି ଫ୍ୟାମିଲି, କହିଲେ ଆମେ ତ ବ୍ୟବସାୟ ଫ୍ୟାମିଲି, ବାହାଘର କର ନାଇଁ। ତାପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲା। ଜଣେ ତାକୁ କହିଲେ ତୋର ଏତେ ବୁଦ୍ଧି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲୁଣୁ, ତ UPS ଦେଉ ନା। UPSC କ'ଣ ସେ ଜାଣିନଥିଲା, IAS IPS ଦେଲା, ଆଲାଇଡ୍ ହେଇଗଲା, ଆସିଷ୍ଟାଣ୍ଟ କମିଶନର ଇନକମ୍ ଟ୍ୟାକ୍ସ ବମ୍ବେରେ ଅଛି। ମୁଁ କେମିତି ଜାଣିଲି? ସେ ଭିଡ଼ିଓରେ ଭାଇରାଲ ହେଉଛି, ମୁଁ ତାକୁ ଦେଖିଲି, ଶିଖିଲି, ହଜାରେ ଜାଗାରେ ମୁଁ କହିସାରିଲିଣି। କେତେ ଜଣ ତାଠୁ ପିଲା ଶିଖୁଛନ୍ତି? ଅଫିସରେ କାମକୁ ଫଟାଫଟ ପକେଇ ଦେଇ ସନ୍ଧ୍ୟା ହେଲାଣି, 5ଟା ମେସେଜ ଆସିଲାଣି ବୟଫ୍ରେଣ୍ଡ ପାଖରୁ, ଗାର୍ଲଫ୍ରେଣ୍ଡ ପାଖରୁ, ଦୌଡ଼ିବି ଛକ ଜାଗାକୁ ପଳଉଛନ୍ତି। ସିଏ ମରିବନି ତ କିଏ ମରିବ? ଆଉ ସେ ମଲେ ମନ ଦୁଃଖ କାହିଁ ହେବ?
ନିହାତି ଭାବରେ ସାର୍, ଯେମିତି ବୁଝାଉଥିଲେ କି ଆପଣମାନଙ୍କୁ, ଆପଣମାନେ ଯେମିତି ସଂସ୍କାର ଆପଣଙ୍କ ପିଲାଙ୍କୁ ଦେବେ, ଆପଣମାନେ ପିଲା ବି ସେମିତି ଟ୍ରିଟ୍ ଆପଣଙ୍କୁ କରିବେ। ତେଣୁ ଯେଉଁ ମଞ୍ଜି ପୋତିବେ ଫଳ ବି ସେଇଆ ହିଁ ହେବ।
Absolute correct.
ତେଣୁ ଆଜିଠୁ ଏବେଠୁ ହେଜନ୍ତୁ ଆଉ ସଂସ୍କାରକୁ ନିଜର ଏତିକି ବଢ଼ାନ୍ତୁ କି ପିଲାମାନେ ଭୁଲ କରିବେନି, ଆଉ ଭୁଲ କଲେ ହୁଏତ ଆପଣଙ୍କୁ ସେତିକି କଷ୍ଟ ହେବନି।
କରେକ୍ଟ।
ସାର୍, ଆଉ ଗୋଟିଏ କଥା ହେଉଛି କି ଆମେ ଦେଖିଛେ ବହୁତ ପରିବାରରେ ମାନେ ଯେଉଁ ଇମୋସନାଲ ଲୋକଙ୍କ କଥା କହୁଥିଲେ, ସେମିତି ଆଉ କିଛି ଇନସିଡେଣ୍ଟ ହୁଏ ଯେଉଁ ଇନସିଡେଣ୍ଟକୁ କେବେ ଭୁଲି ହୁଏନି ଆଉ ସେଟାକୁ ବାରମ୍ବାର ବି କଷ୍ଟ ଦିଏ, ତ ତାକୁ କେମିତି ଭୁଲି ହେବ?
ନାଇଁ, ଗୋଟେ କଥା ହେଉଛି ବହୁ ଜିନିଷ ଭୁଲି ହବନି ମା, ମନେ ରଖ। କିନ୍ତୁ ନ ଭୁଲିବା ଆଉ ସେଥିରେ ଆଫେକ୍ଟ ହେବା ଦୁଇଟା କଥା। ମନେକର ଯିଏ ଅଲମ୍ପିକରେ ଦୌଡ଼ୁଛି, ଅମକ କରୁଛି ବା ଫୁଟବଲ ଖେଳୁଛି, ସେ କ'ଣ ଖଣ୍ଡିଆ ହେଉନି, ଗୋଡ଼ ଭାଙ୍ଗୁନି, ଖେଳ ଛାଡ଼ି ଦେଉଛି? ସେ ଖେଳ ଛାଡ଼ୁନି ଗୋଟେ କ'ଣ। ତେଣୁକରି ଆମେ ତମେ ସବୁବେଳେ ମନେ ରଖିଥ, ଜୀବନରେ ବହୁତ ଆମେ ଯେତେ ସରଳ ହେଲେ ବି, ଆମେ ଯେତେ ବିଶ୍ୱାସ କଲେ ବି, ଯେତେ ସତରେ ଥିଲେ ଧୋକା ଖାଇବା, ନିଶ୍ଚିତ ଖାଇବା। ଯେମିତି ଖରାଦିନ ହଠାତ୍ କାଳ ଝଡ଼ ହେଇକରି ବର୍ଷା ହୁଏ, ସେମିତି ହେବ, କିନ୍ତୁ କଷ୍ଟ ହେବ, ଆଖିରେ ଲୁହ ଆସିବ, କିନ୍ତୁ ଆମେ ଆଫେକ୍ଟେଡ଼ ହେବାନି, ଭାଙ୍ଗି ପଡ଼ିବା ନାହିଁ, ମନେ ରହିବ। ମୁଁ ସେଇଥିପାଇଁ ଜଣକୁ କହିଥିଲି ମୋ ପର୍ସନାଲ ଲାଇଫର ଗୋଟେ ଘଟଣାରେ ମୁଁ ଭୁଲି ଯାଇଛି, ସରି, ମୁଁ କ୍ଷମା କରିଛି କିନ୍ତୁ ଭୁଲିନି। କାହିଁକି ନା ମୋର ଏଠି ଖଣ୍ଡିଆ ହେଲା, ଆକ୍ସିଡେଣ୍ଟରେ ଖଣ୍ଡିଆ ହେଲା, ଭଲ ହେଇଗଲା, କିନ୍ତୁ ଦାଗଟା ରହିଛି ନା। ତେଣୁ ମନ ତ ଦାଗଟା ରହିବ, କିନ୍ତୁ ସେ ଦାଗଟା ମୋତେ ନେଗେଟିଭ୍ ଇମ୍ପାକ୍ଟ ପକେଇବନି, ମୋତେ ରିଆକ୍ଟିଭ୍ କରିବନି, ମୋତେ ରିଭେଞ୍ଜଫୁଲ୍ କରିବେନି। କଥା ବୁଝୁଛ ତ? ଭୁଲି ହବ, ଭୁଲି ହବ ନାହିଁ, ବହୁତ ଘଟଣା ଅଛି ଭୁଲି ହବ ନାହିଁ, କିନ୍ତୁ ଘଟଣା କହିଲି ପରା ଖଣ୍ଡିଆ ଏଠି ଦାଗଟା ଅଛି ଦେଖାଯିବ, କିନ୍ତୁ ସେ ମୋତେ ଆଫେକ୍ଟ କରିବ ନାହିଁ।
ଆଫେକ୍ଟ କରିବନି, ମୋର ଚିନ୍ତନକୁ ନେଗେଟିଭ୍ କରିବନି, ଡେଷ୍ଟ୍ରକ୍ଟିଭ୍ କରିବନି, ପ୍ରତିଶୋଧ ପରାୟଣ କରିବନି। ମୁଁ କହିଦେଲି, ଭୁଲିଗଲି। ବହୁତ ଜିନିଷ ମୁଁ କହୁଛି, ମୋତେ କଥା ଆପଣ, ମୁଁ କହିଲି ମୁଁ ରାଗେନି, ଅସନ୍ତୋଷ ପ୍ରକାଶ କରେ। ନାଇଁ ଅର୍ଚ୍ଚନା, ତମେ ଏଇଟା ଠିକ୍ କାମ କଲନି, କହିଦେଲି, ଭୁଲିଗଲି। ମୁଁ କ୍ୟାରି କରେନି। ମୋ କଥା ବୁଝିପାରିଲେ ତ? ମୁଁ ଏଇଠୁ କହିଦେଲି ତମେ ଠିକ୍ କଲନି, ବାହାରିଲି, ଭୁଲିଗଲି। କାରଣ ମୁଁ ଭାବିଲି ଗାର୍ଡ଼ିଆନ ହିସାବରେ ମୁଁ ଏଇଟା କହିବା କଥା। ସିଏ ଯଦି ତମେ ଯଦି ଭୁଲ ବୁଝିଲ, ନେକ୍ସଟ ଟାଇମ୍ ଦେଖିଲେ ମୁଁ ତ ଭୁଲ ବୁଝ, ନମସ୍କାର, ତମ ବାଟରେ ତ ମୋ ବାଟରେ ତ, ବାପ ପୁଅ ଅଲଗା, ଭାଇ ଭାଇ ଅଲଗା, କିଏ କାହାଠୁ ଏଠି ସମ୍ପର୍କ ରଖୁଛି ନ ମୁଁ ବୁଝିଲେ କରେକ୍ଟ। ବୁଝିପାରିଲେ କଥା ତ? ତେଣୁକରି ଆମେ ସବୁବେଳେ ସେ ଗୋଟିକ ମନେ ରଖିବା ଦରକାର ଯେ ବହୁତ ଘଟଣା ଜୀବନରେ ଘଟିବ, ଆମେ ଭୁଲି ହେବନି, କିନ୍ତୁ କ୍ଷମା କରିଦେବା, ନହେଲେ ଆଗକୁ ବଢ଼ିପାରିବନି। ଯେଉଁ ଆର କୋଶ୍ଚିନ୍ ପଚାରିଥିଲା, ଆଗକୁ କେମିତି ବଢ଼ିବା, ତ ଆମେ ସେଇଠି ରହିଗଲେ। ଆମେ ଅତୀତରୁ ଶିଖିବା, ଅତୀତରେ ରହିବା ନାହିଁ। ଆମେ ଗାଡ଼ି ଚଲେଇଲା ବେଳକୁ ଗୋଟେ ସାଇଡ୍ ଅଛି ପଛକୁ ଦେଖିବା ପାଇଁ, ସାଇଡ୍ ମିରର। ସାଇଡ୍ ମିରର ଦେଖି କେହି ଗାଡ଼ି ଚଲେଇନି, ଆକ୍ସିଡେଣ୍ଟ ହେଇଯିବ। କିନ୍ତୁ ସାଇଡ୍ ମିରର ବେଳେବେଳେ ଅନ୍ୟ ପଡ଼ିବ, କିଏ ପଛରୁ ଆସୁଛି କି ନାହିଁ, ବୁଝିପାରିଲେ ତ? ତେଣୁ ପଛ ଘଟଣା ମନେ ରହିବ, କିନ୍ତୁ କ୍ଷମା କରିଦେବା, ଆଫେକ୍ଟେଡ୍ ହେବାନି, ତା ଦ୍ୱାରା ଆମର ମନ ନେଗେଟିଭ୍ ହେବନି। କ୍ଲିୟର ବୁଝିପାରିଲେ ତ?
ସାର୍, ଆଉ ଗୋଟିଏ କଥା ହେଉଛି କି ବହୁତ ଲୋକମାନେ ଏମିତି ବି କୁହନ୍ତି କି ହୁଏତ ତାଙ୍କ ସହିତ ଯିଏ କିଛି ଖରାପ କରିଥାଏ କି ଭୁଲ କରିଥାଏ, ସେ କୁହନ୍ତି କି ସେ ଏତେ ବଡ଼ ଦୋଷ କରିଛି ଯେ ସେ ଦୋଷର କ୍ଷମା ନାହିଁ।
ନାଇଁ, ସେଇଟା ଭୁଲ କଥା। ଏଗୁଡ଼ା ସବୁ ଯେ ଶୁଣ, ଗୋଟେ କଥା ହେଉଛି କ'ଣ, ଯିଏ ଏଠି ଭୁଲ କରୁଛି, ଏଇଠି ସ୍ୱର୍ଗ ଏଇଠି ନରକ, ଉପରବାଲାର ଦଣ୍ଡ ଅଛି, ଏ ସମସ୍ତେ ଏଇଠି ପାଇବେ। କିନ୍ତୁ ଗୋଟିଏ କଥା ତୁମେ ମନେ ରଖିଥିବ, କ୍ଷମା ଯଦି ଆମେ ନ ଦେବା, ଆମେ ନିଜେ ଶାନ୍ତିରେ ରହିପାରିବାନି। ବୁଝିପାରିଲେ କଥା? ଆମେ ଯଦି କ୍ଷମା ନ ଦେବା, ଆମେ ନିଜେ ଶାନ୍ତିରେ ରହିପାରିବାନି। ଆମେ ଯଦି କ୍ଷମା ନ ଦେବା, ନିଜେ ଶାନ୍ତିରେ ରହିପାରିବାନି। ବୁଝିପାରିଲେ ତ? ମୁଁ ଅନେକ ସମୟରେ କହେ, ଲାଷ୍ଟ କହିଦେବା, ସାରିବା, ସମୟ ଆମର ହେଇଗଲାଣି। ମୁଁ ତମକୁ ଆରଥର କହିଥିଲି, କାଲି କହିଥିଲି, ଆଉ କହିବନି ଯେ ପିସିଆରୁ ନିର୍ଦ୍ଦେଶ ଆସିଗଲାଣି। ଆମେ କହିବା, ଆମେ ଏଇଠି ସାରିବା, ହଁ ନା ନାହିଁ? ତେଣୁ ଆଜି ତମ ନାହିଁ, ମୁଁ ମୋଡ଼ କହୁଛି ଯେ ଆଜି ଏଇଠି ସାରିବା। କାହିଁକି ବେଶୀ ଦେଲେ ଲୋକମାନଙ୍କ ପୁଣି ହଜମ ହେବନି। ଆଜି ଯେତିକି ହେଇଛନ୍ତି ସେତିକି ନିଅନ୍ତୁ, ଖାଆନ୍ତୁ, ହଜମ କରନ୍ତୁ, ନହେଲେ ପୁଣି କହିବେ ଯେ ଫୁଡ୍ ପଏଜନ୍ ହେଇଗଲେ ସାର୍, ଏତେ କଥା କହିଲେ ଫୁଡ୍ ପଏଜନ୍ ହେଇଗଲା। ଶୁଣ, ମୁଁ ଲାଷ୍ଟ କଥାଟା କହିଦିଏ। ଯେଉଁ ବହୁତ ସମୟରେ ଆମେ, ତମେ ଯେଉଁ କହିଲ, ଆମେ ଯାହାକୁ ବିଶ୍ୱାସ କରିଥିବା ସେଠୁ ଆସେ ଧୋକାଟା, ଧୋକା। କିନ୍ତୁ ସେ କ୍ଷମା ପାଇବାର ଯୋଗ୍ୟ ନୁହଁ, କିନ୍ତୁ ଆମେ ଶାନ୍ତିରେ ରହିବାର ଯୋଗ୍ୟ। ତେଣୁ ତାକୁ କ୍ଷମା ନଦେଲେ ଆମେ ଶାନ୍ତିରେ ରହିପାରିବାନି। ବୁଝିପାରିଲେ କଥା ତ? ତେଣୁ କହନ୍ତି, ମାନେ ସେଇଟାକୁ ବଢ଼େଇକିରି କୁହନ୍ତି, ସେ ଏଭଳି ଭୁଲ କରିଛି ଜଘନ୍ୟ, ମାନେ ମଣିଷ ଭଳିଆ ନାହିଁ, ରାକ୍ଷସ ଭଳିଆ କରିଛି, ତାକୁ କ୍ଷମା ନଦେଲେ ଆମେ ଶାନ୍ତିରେ ରହିପାରିବାନି। କ୍ଷମା ଦେଇଦିଅ। ଆଉ ଦୋଷ ସେ କରିଛି, ଦଣ୍ଡ ତ ଉପରବାଲା ଦବ, ସମସ୍ତ ପାଇଁ ଏଇଠି ଥୁଆ ହେଇଛି। ଆଉ କଥା ହେଲା, ତେଣୁ ଆଜି ପାଇଁ କାର୍ଯ୍ୟକ୍ରମ ସାରିଦିଅ।
ନିହାତି ଭାବରେ ସାର୍ ଯେମିତି କହୁଥିଲେ କି ଆମ କାର୍ଯ୍ୟକ୍ରମ ସାରିବାର ତ ସମୟ ଆସିଗଲାଣି ଆଣ୍ଡ ଆମକୁ ବି କ୍ଷମା କରିଦେବେ ଯଦି ଆମେ ଆପଣଙ୍କ କମେଣ୍ଟସ୍ କିଛି ମିସ୍ କରିଯାଇଛୁ ବା କିଛି ନେଇପାରିନୁ। ଆପଣ ଆମକୁ କମେଣ୍ଟସ୍ ଦେଉଥାନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କ କମେଣ୍ଟସ୍ ନେବୁ, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ତ ଆପଣ ଏମିତି ଆପଣଙ୍କ ଭଲ ପାଇବା ଆମକୁ ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ରହୁଥାନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।